କରୁଥିଲି, ସମସ୍ତେ ଶୁଣିଲେ ଗୋଟେ ଖରାପ ଗୀତ, କହିଲେ କ'ଣ ଭାଇ ଏମିତି ଗୋଟେ ଗୀତ ବାଜୁଛି, ବଡ଼ ଭୟଙ୍କର ଗୀତ ସେ। ମୁଁ ପାଖରେ ଲୋକକୁ ପଚାରିଲି, କ'ଣ ଏମିତି ଗୀତ ମୋବାଇଲରେ ବାଜୁଛି? ସେ କହିଲେ ଖାଲି ବାଜୁନି, ତା ପାଇଁ 30 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ କହିଲି ଭଲ କଥା, ଏମିତିଆ ଗୀତ ମୁଁ ଚାହୁଁନି, ସେଇଟା ବାଜିବ, ପୁଣି ମୁଁ 30 ଟଙ୍କା କାହିଁ ଦେବି? ମୁଁ ଯେତେବେଳେ କଟକ ଆସିଲି, ଆମର ଯେଉଁ ଚିଫ୍ ମ୍ୟାନେଜର ଥିଲେ ଆମର ବିଏସ୍ଏନ୍ଏଲ୍ର ପଣ୍ଡା ଭାଇ, ତାଙ୍କୁ ମୁଁ ପଚାରିଲି, କ'ଣ ଭାଇ ମୋର 30 ଟଙ୍କା ସେତେବେଳେ କଟି ସାରିଥିଲା। ମୁଁ ତାଙ୍କୁ ପଚାରିଲି, ଇଏ ବି ନିଶ୍ଚିତ ବି ପାଖରେ ଥିଲା। ମୁଁ ପଚାରିଲା ବେଳେ ମୁଁ ପଚାରିଲି, କ'ଣ ଭାଇ ଏମିତି ମୁଁ ଯେଉଁ ଗୀତଟି ଚାହୁଁନି ସେ ଗୀତଟି ବାଜୁଛି ଆଉ ସେଥିରେ ପୁଣି 30 ଟଙ୍କା କଟୁଛି? ସେ କହିଲେ ଭାଇ ଆମ ସ୍କିମ୍ରେ ଅଛି। ଭଲ ସ୍କିମ୍ ଇଏ, କି ସ୍କିମ୍ରେ ଅଛି? ନା ଆମ ଏମ୍ପ୍ଲୟିଜ୍ ମାନଙ୍କୁ କୁହାଯାଇଛି ତମେ ଯେତିକି ଗୀତ ସେଲ୍ କରିବ ସେତିକି କମିଶନ ମିଳିବ। ଆମେ ସବୁ ମିଳିଲୁ ବଳିକା ବକରା, ଆମମାନଙ୍କୁ ନେଇକି ସେମାନେ ଇନକ୍ରିମେଣ୍ଟ ପାଉଛନ୍ତି। ଆପଣଙ୍କୁ 30 ଟଙ୍କା ବାଜୁନି। ଆପଣଙ୍କ ମାନଙ୍କ ଭିତରେ ବହୁତ ଜଣ ଜାଣିନଥିବେ 30 ଟଙ୍କା କଟୁଛି ବୋଲି ବି, କାରଣ କଟି ଯାଉଥିଲେ ପ୍ୟାକେଜ ପକେଇ ଦେବେ, ଜାଣୁନଥିବେ କେତେ କଟୁଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ସମଗ୍ର ଦେଶର 30 ଟଙ୍କା କଟିଲା ମାନେ କେତେ କୋଟି ଟଙ୍କା କଟିଲା। କୁପରିଣାମ, ଏହାର କୁପରିଣାମ ଭୟଙ୍କର। ସେଥିପାଇଁ ମା ଏସବୁ ଚାହିଁନାହାନ୍ତି, ସେଥିପାଇଁ ପିଏଫ୍ ସବୁ ଚାହୁଁନାହାନ୍ତି। ଆମେ ବାରମ୍ବାର ଚାହୁଁଛେ, କାରଣ ଆମେ ବୁଝିନାହିଁ ଏହାର ଗଭୀରତମ ଅର୍ଥ କ'ଣ। ତାପରେ କହୁଛନ୍ତି ଯେ ସାଧାରଣ ଅନୁଷ୍ଠାନ ମାନଙ୍କରେ ଯେଉଁ ବାହ୍ୟ ଲୋଭନୀୟ ସ୍କିମ୍ ରହୁଛି, ତାର କୁପରିଣାମ ହେଉଛି ଦାୟିତ୍ୱ ବିଷୟରେ ସଚେତନ ନ ହୋଇ ଅଧିକାର ବିଷୟରେ ସଚେତନ ହେବେ। ଯେଉଁଠି ବାହ୍ୟ ଲୋଭନୀୟ ସ୍କିମ୍ ଦେଖାଯିବ, ସେଇଠି ଦାୟିତ୍ୱ କିଏ ବୁଝିବନି। ଆପଣମାନେ ଯେଉଁ କାମ କରୁଛନ୍ତି, ଦାୟିତ୍ୱ କିଏ ବୁଝୁଛନ୍ତି? ଯଦି କିନ୍ତୁ ପେ ଫିକ୍ସେସନ୍ ଠିକ୍ ସମୟରେ ନହେଲା, ତାହେଲେ ରୋଡ଼ରେ ଆମର ଦାବି ପୂରଣ ହଉ, ସତେ ଯେମିତି ରୋଡ଼ ସବୁ ଷ୍ଟ୍ରାଇକ୍ କରିବା ପାଇଁ ତିଆରି ହେଇଛି, ଗାଡ଼ି ଯିବା ପାଇଁ ତିଆରି ହେଇନି। ଟାୟାର ସବୁ ପୋଡ଼ିବା ପାଇଁ ତିଆରି ହେଇଛି, ଗାଡ଼ିର ଚକର ଲାଗିବା ପାଇଁ ତିଆରି ହେଇନି। ଏଇଟା ବଡ଼ ଭୟଙ୍କର। ଜଣେ ଏମ୍ପ୍ଲୟିକୁ ଭୁଲରେ ଜଣେ ଏମ୍ପ୍ଲୟର 100 ଟଙ୍କା ଅଧିକ ଦେଇଦେଲେ, ତାପରେ ଜଣାପଡ଼ିଲା ଯେତେବେଳେ ତା ଆର ମାସ ଆଡ଼ଜଷ୍ଟ କରିଦେଲେ, କମେଇଦେଲେ। ସେ ସାଙ୍ଗେ ସାଙ୍ଗେ ଆସିଲେ, କହିଲେ ମୋର 100 ଟଙ୍କା କମିଯାଇଛି। ଇଏ କହିଲେ ଗତ ମାସରେ ବଢ଼ିଯାଇଥିଲା, ଆସିଲୁନି ତ? ନା, ଆପଣ ଥରେ ଭୁଲ କଲେ କ୍ଷମା କରିଦେଲି, ଦ୍ୱିତୀୟ ଥର ପୁଣି ଭୁଲ କଲେ କ'ଣ କ୍ଷମା କରିବି? ଅଧିକାର ଛଡ଼ା ଆଉ କିଛି ନାହିଁ ଏ ମଣିଷର। କାରଣ ଯେତେ ଦିନ ଯାଏଁ ବାହ୍ୟ ଲୋଭ ତମକୁ ଦେଖେଇ ଦିଅ, ଏଇଭଳିଆ କୁପରିଣାମକୁ ଫେସ୍ କରିବାକୁ ପଡ଼ିବ। ଏବଂ ମା କହୁଛନ୍ତି ଆମ ଅନୁଷ୍ଠାନରେ ମଧ୍ୟ ପଦାନୁକ୍ରମ ରହିଛି। ପଦାନୁକ୍ରମ, କିନ୍ତୁ ପଦାନୁକ୍ରମ ଅର୍ଥ ହେରାର୍କି, ହେରାର୍କି ଅଫ୍ ପାୱାର କିମ୍ବା ହେରାର୍କି ଅଫ୍ ଅଥରିଟି ନାହିଁ ଏଠି। ଏଇଠି ହେଉଛି ହେରାର୍କି ଅଫ୍ ସରେଣ୍ଡର। ଯିଏ ଯେତିକି ସମର୍ପଣ କଲା, ସେ ସେତିକି ମାଙ୍କ ନିକଟତର ହେଲା। ସେ ପ୍ରେସିଡେଣ୍ଟ ହଉ କି ଷ୍ଟେଟ୍ କୋଅର୍ଡିନେଟର ହଉ, ସେଥିରେ କିଛି ମାଙ୍କର ଯାଏ ଆସେ ନାହିଁ। ସେ କେତେ ଦୂର ସମର୍ପିତ ତା ଉପରେ ନିର୍ଭର କରୁଛି ସେ କେତେ ଦୂର ମାଙ୍କର ନିକଟତର। ହେରାର୍କି ଅଫ୍ ସରେଣ୍ଡର। ହନୁମାନଙ୍କର ତିନୋଟି ବଡ଼ ବଡ଼ ସିଦ୍ଧି ହାସଲ କରିଥିଲେ ସେ, କିନ୍ତୁ ସେଇଥିପାଇଁ ସେ ଶ୍ରୀରାମଙ୍କ ନିକଟବର୍ତ୍ତୀ ହେଇନଥିଲେ। ତାଙ୍କର ସମର୍ପଣ ସର୍ବଶ୍ରେଷ୍ଠ ଥିଲା, ତେଣୁ ସେ ଶ୍ରୀରାମଙ୍କ ନିକଟତର ଥିଲେ। ତାପରେ ମାଙ୍କଡ଼ମାନେ ଥିଲେ, ତାପରେ ଅନ୍ୟମାନେ ଥିଲେ। ତେଣୁ ଏଇଠି ମଧ୍ୟ ହେରାର୍କି ଅଛି, ହେରାର୍କି ଅଫ୍ ସରେଣ୍ଡର। କିନ୍ତୁ ଆପଣମାନେ କେଉଁଠି ଅଛନ୍ତି ଜାଣିପାରିବେ ନାହିଁ, କାରଣ ଯିଏ ସମର୍ପିତ ସେ ନିଜେ କେଉଁଠି ଅଛି ଖୋଜେ ନାହିଁ। ସେ ଥାଏ ଅତି ନିକଟତର, କିନ୍ତୁ ସେ ଖୋଜେ ନାହିଁ ମୁଁ କେଉଁଠି ଅଛି। ତାପରେ ମା କହୁଛନ୍ତି ଏଠି କେବଳ ଗୋଟିଏ ହିଁ ସମାଧାନ, ଏଇ ଆମ ଅନୁଷ୍ଠାନରେ ପରିଚାଳକମାନଙ୍କୁ ଉଚ୍ଚତର ଚେତନାରେ ରହିବାକୁ ପଡ଼ିବ ଏବଂ ମୋ ସହିତ ସମ୍ପର୍କ ସ୍ଥାପନ କରିବାକୁ ହିଁ ପଡ଼ିବ, ନହେଲେ ତୁମେ ପରିଚାଳନା କରିପାରିବନି। ଏବଂ ବେଳେବେଳେ ଯଦି ଡିସକନେକ୍ଟ ହେଇଯାଉଛି, ସେତେବେଳେ ତୁମେ ମେଣ୍ଟାଲ ମ୍ୟାନେଜମେଣ୍ଟକୁ ପ୍ରୟୋଗ କରିପାରିବ। ମେଣ୍ଟାଲ ମ୍ୟାନେଜମେଣ୍ଟ ଅର୍ଥ ପଦ୍ଧତି, ଶୃଙ୍ଖଳା, ଯତ୍ନ ଇତ୍ୟାଦି। କିନ୍ତୁ ସେଟାକୁ ଷ୍ଟେପିନ୍ ଭଳି ହିଁ ବ୍ୟବହାର କରିବ। ଷ୍ଟେପିନ୍ ଯେମିତି ମୁଖ୍ୟ ଚକ ପଞ୍ଚର ହେଇଗଲେ ତାକୁ ବ୍ୟବହାର କରୁଛ, କିନ୍ତୁ ମୁଖ୍ୟ ଚକକୁ ପୁଣି ଥରେ ଠିକ୍ କରିକି ଷ୍ଟେପିନ୍କୁ ଷ୍ଟେପିନ୍ ଜାଗାରେ ରଖିଦେଉଛ, ଠିକ୍ ସେମିତି ତମର ଯେତେବେଳେ କନେକ୍ସନ୍ କଟିଯାଉଛି, ମେଣ୍ଟାଲ ମ୍ୟାନେଜମେଣ୍ଟ ପ୍ରୟୋଗ କରିବ, କିନ୍ତୁ ଚେଷ୍ଟା କରିବ କେମିତି ଆଉ ଥରେ ମାଙ୍କ ସହିତ କନେକ୍ସନ୍ ହେଇଯିବ, ମା ତୁମ ମାଧ୍ୟମ ଦେଇ ଯେମିତି ପରିଚାଳନା କରିବ। ଏଇଟା ହେଉଛି ଆମ ପରିଚାଳନାର ଧାରା। ତାପର ପ୍ରଶ୍ନ ହେଲା, ମାଙ୍କ ଅନୁଷ୍ଠାନରେ ମନି ମ୍ୟାନେଜମେଣ୍ଟ କିପରି କରାଯିବ? ସାଧାରଣ ମଣିଷ ଯେଉଁଠି ଲାଭ ପାଇବାର ସମ୍ଭାବନା ଥାଏ, ସେଠାରେ ନିଜର ବଳକା ଅର୍ଥ ବିନିଯୋଗ କରିବାରେ ନିଜର ଭବିଷ୍ୟତ ସୁରକ୍ଷିତ ବୋଲି ଭାବିଥାଏ। କିନ୍ତୁ ମାତୃ ସନ୍ତାନ ନିଜର ଆବଶ୍ୟକତା ଠାରୁ ଅଧିକ ଅର୍ଥକୁ ମାଙ୍କ କାର୍ଯ୍ୟରେ ଅର୍ପଣ କରିବାରେ ଯଥାର୍ଥତା ଅନୁଭବ କରିଥାନ୍ତି। ହେଲେ କେଉଁଟା ପ୍ରକୃତରେ ମାଙ୍କ କାର୍ଯ୍ୟ ଜାଣିବେ କିପରି? ମନି ମ୍ୟାନେଜମେଣ୍ଟ ହେଉଛି ସବୁଠାରୁ କଷ୍ଟ। ଅର୍ଥ ଅନର୍ଥର କାରଣ ବୋଲି କୁହାଯାଏ। ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ମନେକର ଜଣଙ୍କୁ ସାହାଯ୍ୟ କଲେ, ସେ କହିବ ମୁଁ ଆପଣଙ୍କ ନିକଟରେ ଚିର ଋଣୀ। ଆପଣ ଖୁସି ହେଇଯିବେ, କାରଣ ଏତିକି ସାହାଯ୍ୟ କଲି, ସେ ଚିର ଋଣୀ କଥା କହୁଛି। ଆଚ୍ଛା, ଆପଣମାନଙ୍କ ଭିତରେ ଯଦି ତାକୁ କିଏ ଅର୍ଥ ଧାରରେ ଦେବେ 1000 ଟଙ୍କା, ଆଉ ସେ କହିବ ମୁଁ ଆପଣଙ୍କ ନିକଟରେ ଚିର ଋଣୀ, ହାର୍ଟ ଆଟାକ୍ ହେବ, ମାସେ ଭିତରେ ଫେରାନଲ ଦେଇଦେ।
ଅନ୍ୟ କାମ ପାଇଁ ଚିରଋଣୀ କହିଲା ବେଳକୁ ଭଲ ଲାଗୁଛି, କିନ୍ତୁ ଅର୍ଥ ସହଯୋଗ କଲାବେଳେ ଯଦି ସେ କହିବ ଚିରଋଣୀ, ତାହେଲେ ହାର୍ଟ ଆଟାକ୍। ମାସେ ଭିତରେ ଫେରା, ନହେଲେ ବରଂ ନେ ନା। କାହିଁକି ନା ଏଇଟା ହେଉଛି ମନି ଏରିଆ, ହେଉଛି ସେନ୍ସିଟିଭ୍ ଏରିଆ। ସାନ ସାନ କଥାରେ ସତର୍କ ରହିବାକୁ ପଡ଼ିବ। ତେଣୁ ପରିଚାଳନାରେ ଯେଉଁମାନେ ଅଛନ୍ତି, କେତୋଟି ଗୁଣ ତାଙ୍କର ରହିବା ଦରକାର। ମା ପ୍ରଥମ ଦୁଇଟି ଗୁଣ କଥା କହୁଛନ୍ତି, ଗୋଟେ ଆଡ଼ୁ ଜେନେରସିଟି, ଆଉ ଗୋଟେ ଆଡ଼ୁ ପାୱାର ଅଫ୍ ଡିସ୍କ୍ରିମିନେସନ୍। ଜେନେରସିଟି ଅର୍ଥ ବଦାନ୍ୟତା, ଖର୍ଚ୍ଚ କରିବାରେ କୌଣସି କୁଣ୍ଠା ନଥିବ, କିନ୍ତୁ କେଉଁଠି ଖର୍ଚ୍ଚ କରିବା ଉଚିତ ସେଇଟା ଜାଣିପାରୁଥିବ। ଆମ ଅନୁଷ୍ଠାନରେ ଦୁଇ ପ୍ରକାର ଲୋକ ଅଲଗା ହେଇକି ଅଛନ୍ତି। ଖର୍ଚ୍ଚ କରିବାର ବଦାନ୍ୟତା ଅଛି, କିନ୍ତୁ କେଉଁଠି ଖର୍ଚ୍ଚ କରିବା ଜାଣିନଥିବେ, ଇଆଡ଼େ ସିଆଡ଼େ ଖର୍ଚ୍ଚ କରିବେ। ଆଉ କେତେ ଜଣ ଜାଣିଛନ୍ତି କେଉଁଠି ଖର୍ଚ୍ଚ କରିବା, କିନ୍ତୁ ଖର୍ଚ୍ଚ କରିବାରେ ତାଙ୍କର କୁଣ୍ଠା ରହିଛି। ଖାଲି ବ୍ୟାଙ୍କ ବାଲାନ୍ସ ବଢ଼ୁଥିଲେ ଖୁସି ହେଇଯିବେ। 75 ଲାକ୍ସ ଅଛି, ଆକୁ କେମିତି 80 କରିବା? ଆରେ, 80 କରି କ'ଣ କରିବ? ଏ ଦୁଇଟା ଗୁଣ ଯେତେବେଳେ ଜଣଙ୍କ ଭିତରେ ରହିବ, କୁବେରଙ୍କର ଥିଲା, ଆଶ୍ରମରେ ଦ୍ୟୁମନଦାଙ୍କର ଥିଲା, ସେମାନଙ୍କର ଏଇ ଦୁଇଟା ଗୁଣ ଥିଲା, ସେମାନେ ହିଁ ପରିଚାଳନା କରିପାରିବେ ଠିକ୍ ଭାବରେ। ଏବଂ ଅନ୍ୟ ଗୋଟେ ଗୁଣ କଥା କହୁଛନ୍ତି, ପରିଚାଳକମାନେ ଅର୍ଥ ଲୋଭରୁ ମୁକ୍ତ ଥିବା ଦରକାର। କାରଣ ଅର୍ଥ ଲୋଭ ଯଦି ଅଛି, ତାହେଲେ ତାହା ଚେତନାକୁ ସଂକୀର୍ଣ୍ଣ କରିଦିଏ ଏବଂ ତୁମ ନିଷ୍ପତ୍ତି ନେବା ପାଇଁ ଯେଉଁ ମିନିମମ୍ ଦୃଷ୍ଟି ଦରକାର, ସେ ଦୃଷ୍ଟି ତୁମେ ହରାଇ ବସ। ଯେଉଁ ଦୃଷ୍ଟି ଦରକାର, ଯେଉଁ ଦୃଷ୍ଟିରେ ତୁମେ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତି ନେବା ପାଇଁ ଯେଉଁ ଦୃଷ୍ଟି ଦରକାର, ସେଇଟା ତୁମେ ହରାଇ ବସ। ଚେତନାକୁ ସେ ସୀମିତ କରିଦିଏ। ଏବଂ ମା ଲେଖିଛନ୍ତି, ଅର୍ଥ ଲୋଭଟା ଗୋଟେ ସଂକ୍ରାମକ ରୋଗ। ପ୍ରେସିଡେଣ୍ଟର ଯଦି ଅର୍ଥଲୋଭ ଅଛି, ସେକ୍ରେଟାରୀକୁ ମାଡ଼ିଯିବ। ସେକ୍ରେଟାରୀର ଯଦି ଅଛି, କ୍ୟାସିୟରକୁ ମାଡ଼ିଯିବ, ସମଗ୍ର କମିଟିକୁ ମାଡ଼ିଯିବ, ତାପରେ ସମଗ୍ର ଅନୁଷ୍ଠାନ ଉପରେ ମାଡ଼ିଯିବ। ମନେକର ପ୍ରେସିଡେଣ୍ଟ କମିଟି କୌଣସି ମାଙ୍କ କାମ ପାଇଁ କଲେକ୍ସନ୍ କଲେ, ବହୁତ କଲେକ୍ସନ୍ କଲେ। ପ୍ରେସିଡେଣ୍ଟ ଯେହେତୁ ଲୋଭୀ, ସେ ମନେ ମନେ ଭାବିଲା, ଆମେ ଯଦି କଲେକ୍ସନ୍ କରିନଥାନ୍ତୁ, ମା କ'ଣ କରିଦେଇଥାନ୍ତେ? ସେ ତ ଫଟୋ ଭିତରୁ ବାହାରୁନାହାନ୍ତି, କେବେ ଆମେ ଦେଖିନୁ। ତାଙ୍କୁ ଫୁଲ ନେଇକି ବି ଦେଉଛୁ, ସେ ନିଜେ ଦେଇପାରୁନାହାନ୍ତି। ସେ କ'ଣ କରିଦେଇ ପାରିଥାନ୍ତେ? ତେଣୁ ଆମେ କରୁଛୁ, ତାଙ୍କ ନାଁରେ କରୁଛୁ, ତାଙ୍କର ବି ଅଛି, କିନ୍ତୁ ଆମର ବି ଅଛି। ଆମର କମିଶନ ଅଛି ନା ନାହିଁ? ଏଇଟା ସଂକ୍ରମିତ ହେଇଯାଇଥିବ କାହା ପାଖକୁ? ସେକ୍ରେଟାରୀ ପାଖକୁ। ଆଜ୍ଞା ଅଛି। ସିଏ ଯିଏ ଅଛି ପାଖରେ କ୍ୟାସିୟର, ହାଫ୍ କାଢ଼ିବି ନା ଫୁଲ୍ କାଢ଼ିବି? ସେ ପାଖରେ ତାକୁ ସଂକ୍ରମିତ କରିଥିବ, ଫୁଲ୍ କାଢ଼ିଥିବ, ପରେ ମାଙ୍କ କାମ ଦେଖିବା। ମାଙ୍କ କାମ ପଳେଇଯିବ କୁଆଡ଼େ। ଲୋଭୀ ଯେଉଁଠି ଥିବେ, ମାଙ୍କ କାମ କ'ଣ ହେବ କହିହେବନି। ଆପଣ ଯଦି ମାର୍କେଟକୁ ଗଲେ ବିଲେଇକୁ ଧରିକିରି ମାଛ କିଣିକି ତାକୁ କହିବେ ଘରେ ପହଞ୍ଚେଇ ଦେ, ମାଛ ପହଞ୍ଚିବ? ମାଛ ପହଞ୍ଚିବ କି ନାହିଁ ମୁଁ ଜାଣିନି, ମାଛ କଣ୍ଟା ବି ପହଞ୍ଚିବନି। ତେଣୁ ମା କହୁଛନ୍ତି, ଲୋଭ ନଥାଇକିରି ତମେ ଅନୁଷ୍ଠାନ ଭିତରେ ପଶ। ଏପରିକି ମା କହୁଛନ୍ତି, ଲାଭ ମନୋବୃତ୍ତି ନେଇକି ପଶ ନାହିଁ। ଅନୁଷ୍ଠାନର ଏଇଥିରେ ଲାଭ ହେବ, ସେଇଥିରେ ଲାଭ ହେବ, ଏଇ ମନୋବୃତ୍ତିକୁ ନେଇକି ମଧ୍ୟ ପଶ ନାହିଁ, କାରଣ ତାହା ମଧ୍ୟ ତମ ଚେତନାକୁ ସଂକୀର୍ଣ୍ଣ କରିବ। ତାହେଲେ କ'ଣ, କେଉଁ ମନୋବୃତ୍ତି ନେଇ ପଶିବ ନା, ତମେ ମାଙ୍କ କାମ ନ କଲେ ଅଣନିଶ୍ୱାସ ଅନୁଭବ କରୁଛ। ନିଶ୍ୱାସ କେଉଁ ଲାଭ ପାଇଁ ତମେ କରୁଛ? ତମେ ନିଶ୍ୱାସ ନ ନେଇକି ରହିପାରୁନ, ସେଥିପାଇଁ କରୁଛ। ଲାଭ କ୍ଷେତ୍ର ବିଚାର ସେଠି ଆସୁନି। ଏକ୍ଜାକ୍ଟଲି ମାଙ୍କ କାମ କରିବାରେ ଗୋଟିଏ ହିଁ କାରଣ, ତମେ ମାଙ୍କ କାମ ନ କରିକି ରହିପାରୁନ। ଏଇଟା ପ୍ରଥମେ ପରିଚାଳକମାନଙ୍କ ଭିତରେ ଅନୁଭବ ଆସିବ, ତାପରେ ସମସ୍ତଙ୍କୁ ସଂକ୍ରମିତ କରିବ। ତାପରେ ତୃତୀୟ କଥାଟି ହେଲା ଯେ ଅର୍ଥ ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ବିଶ୍ୱଗତ ଶକ୍ତି। ଏଇ ଅନୁଭବଟି ପରିଚାଳକମାନଙ୍କ ଭିତରେ ରହିବା ଦରକାର। ଅର୍ଥ ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ବିଶ୍ୱଗତ ଶକ୍ତି। ଯେମିତି ପାଣି ବିଶ୍ୱଗତ ଶକ୍ତି। ମୁଁ କଲେକ୍ଟର ବୋଲି ବେଶୀ ବଡ଼ ବଡ଼ ପାଇପ୍ କ'ଣ ମହାନଦୀରୁ ଲଗେଇଛି କି? ନା ମୁଁ କଲେକ୍ଟର ବେଶୀ ପାଣି ପିଇବି? ଆପଣ ଯେତିକି ପିଇବେ ମୁଁ ସେତିକି ପିଇବି। ପବନ, ବଡ଼ ବଡ଼ ପାଇପ୍ ଲାଇନ୍ ମୋ ନାକରେ ଲଗେଇଛି କି ବେଶୀ ପବନ ପିଇବି? ଆପଣ ଯେତିକି ପବନ ପିଇବେ ମୁଁ ସେତିକି। କାରଣ ସେଇଟା କହୁଛି ୟୁନିଭର୍ସାଲ ଏନର୍ଜି, ବିଶ୍ୱଗତ ଶକ୍ତି। ଅର୍ଥ ମଧ୍ୟ ବିଶ୍ୱଗତ ଶକ୍ତି। କିନ୍ତୁ ଏଇଠି କାହିଁକି ଅନର୍ଥ ହେଲା? ଏଇଠି କାହିଁକି ମୁଁ କଲେକ୍ଟର ହେଲି, ଅଧିକ ରଖିଲି, ଚପରାଶି କମ୍ ରଖିଲା? ଏଇଠି କାହିଁକି ଅଲଗା ହେଇଗଲା? ସେଇଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କ ସ୍ତ୍ରୀଙ୍କୁ ଲେଖିଲେ ଯେ ମୁଁ କେତେ ଉପାର୍ଜନ କରୁଛି ତାହା ବଡ଼ କଥା ନୁହଁ, ଆବଶ୍ୟକତା ଠାରୁ ଅଧିକ ଅର୍ଥ ଯଦି ମୋ ପାଇଁ ବ୍ୟବହାର କରୁଛି ତାହେଲେ ମୁଁ ଜଣେ ଚୋର। କାରଣ ସେଇଟା ଆଉ କାହା ପାଇଁ ଉପଯୋଗ ହେଇଥାନ୍ତା, ମୁଁ ହଡ଼ପ କରିନେଲି। ଆବଶ୍ୟକତାଠୁ ଅଧିକ ଅର୍ଥ ନେବା ଅର୍ଥ ହେଉଛି କରପସନ୍, ଭ୍ରଷ୍ଟାଚାର। ସୁପ୍ରିମକୋର୍ଟ ଅନୁସାରେ ନୁହଁ। ସୁପ୍ରିମକୋର୍ଟ କ'ଣ କହୁଛି ନା ତମେ ଯେତିକି ଇନକମ୍ କରୁଛ, ଇନକମ୍କୁ ଏକ୍ସପେଣ୍ଡିଚର କରିପାରିବ। ଇନକମ୍ରୁ ଅଧିକ ଯଦି ଏକ୍ସପେଣ୍ଡିଚର କଲ ତାହେଲେ ଭ୍ରଷ୍ଟାଚାର। କିନ୍ତୁ ଭଗବାନଙ୍କର ନିୟମ ଅନୁସାରେ ତମେ କେତେ ଇନକମ୍ କରୁଛ ସେ ମୋଟେ ଦେଖୁନାହାନ୍ତି। ତମେ ତମ ଆବଶ୍ୟକତାଠାରୁ ଅଧିକ ଯଦି ତମ ପାଇଁ ଖର୍ଚ୍ଚ କରୁଛ ତାହେଲେ ଭ୍ରଷ୍ଟାଚାର କରୁଛ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ମୁଁ ଯଦି ମୋର ଆବଶ୍ୟକତା ଠାରୁ ଅଧିକ ଅର୍ଥ ମୋ ପାଇଁ ଲଗାଉଛି ତାହେଲେ ମୁଁ ଜଣେ ଚୋର। ଯଦି ସେଇ ଦୃଷ୍ଟିରୁ ଦେଖିବା, ଆମେ ସମସ୍ତେ କୁନି କୁନି ଚୋର।
ସମସ୍ତେ କିଛି ନା କିଛି ଆବଶ୍ୟକତା ଠାରୁ ଅଧିକ ଆମେ ନିଜ ପାଇଁ ବ୍ୟବହାର କରୁଛୁ। ସେ ଆଉ କାହା ପାଇଁ ବ୍ୟବହାର ହେଇଥାନ୍ତା, ସଦୁପଯୋଗ ହେଇପାରିଥାନ୍ତା। ଥରେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କର 10,000 ଟଙ୍କା କମ୍ପେନସେସନ୍ ଭାବରେ ମିଳିଲା, କିଛି ଗଭର୍ଣ୍ଣମେଣ୍ଟ ଦେଲା। ତାଙ୍କ ସ୍ତ୍ରୀ ସେ 10,000 ଟଙ୍କା ଧରିଲେ, ସିଧା ପଣ୍ଡିଚେରୀ ପଳେଇଲେ। ଯାଇକି ଏମ୍ପି ପଣ୍ଡିତକୁ କହୁଛନ୍ତି, ମାଙ୍କୁ ଦେଇଦିଅ, ମାଙ୍କ କାମରେ ଲାଗିବ। ସେ କହିଲେ, ମୁଁ ଦେଇଦେବି, କିନ୍ତୁ ତମେ କାହିଁକି ଦେଉଛ ମୋତେ କୁହ। ଆମେ ପଚାରି ନଥାନ୍ତୁ, କାଳେ ମାଇଣ୍ଡ ଚେଞ୍ଜ କରିଦେବ, ମିଳିବାଟା ମିଳିବନି ନା, ପ୍ରଥମେ ରିସିପ୍ଟ କାଟିଲା ପରେ ପଚାରିବୁ। କିନ୍ତୁ ସେ କହୁଛନ୍ତି ମୁଁ ଦେଇଦେବି, ତମେ କ'ଣ ପାଇଁ ଦେଉଛ କୁହ। ସେ କହିଲେ, ଏ ଟଙ୍କା ମୋର କ'ଣ ହେବ, ମାଙ୍କ କାମରେ ଲାଗିବ। ଏ ଟଙ୍କା ମୋର କ'ଣ ହେବ, ମାଙ୍କ କାମରେ ଲାଗିବ। ଏମ୍ପି ପଣ୍ଡିତ ସିଧା ମାଙ୍କ ପାଖକୁ ଗଲେ ଏବଂ 10,000 ଟଙ୍କା ଧରେଇଦେଲେ। ଧରେଇକି କହିଲେ, ମୁଁ ଯେତେବେଳେ ପଚାରିଲି, ସେ କହିଲେ ଏ ଟଙ୍କା ମୋର କ'ଣ ହେବ, ମାଙ୍କ କାମରେ ଲାଗିବ। ସେ କହିଲେ, that is right attitude. ମା କହିଲେ ସେଇଟା ହେଉଛି ଯଥାର୍ଥ ମନୋଭାବ। ଆଚ୍ଛା, ଆପଣମାନଙ୍କୁ ବି ସେମିତି କମିଶନ ଆସୁଥିବ। ଆପଣମାନେ କହିପାରୁଛନ୍ତି କି ଯେ ଏଇ ଟଙ୍କା ମୋର କ'ଣ ହେବ, ମାଙ୍କ କାମରେ ଲାଗିବ? ନା ଫିକ୍ସ ଡିପୋଜିଟ୍ ଦେଖାଯାଉଛି, ହଁ ମୋ ପୁଅ ନାଁରେ ତ ହେଇଯାଇଛି, ଝିଅର ଏବେ ରିସେଣ୍ଟଲି ବାହାଘର ହେବାର ଅଛି, ତାପରେ ନାତି ନାତୁଣୀ କଥା ଅଛି ନା ନାଇଁ। ଏବେ ସମସ୍ତେ କହୁଛନ୍ତି ସ୍ୱିସ୍ ବ୍ୟାଙ୍କରୁ ଯଦି ପଇସା ରିଲିଜ୍ ହେଇଯିବ ତାହେଲେ ଭାରତ ସମଗ୍ର ପୃଥିବୀର ଧନୀ ରାଷ୍ଟ୍ର ହେବ। ମୁଁ ଜାଣିନି ହେବ କି ନାହିଁ, ସେଇଟା ପରେ ପ୍ରମାଣିତ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମାଙ୍କ ଡିଭୋଟିମାନଙ୍କର ଯଦି ଫିକ୍ସ ଡିପୋଜିଟ୍ ସବୁ ରିଲିଜ୍ ହେଇଯିବ, ଆମ ଅନୁଷ୍ଠାନ, ଓଡ଼ିଶାର ଅନୁଷ୍ଠାନ ଧନୀ ଅନୁଷ୍ଠାନ ହେବ। ଆପଣ ଏବେ ପରୀକ୍ଷା କରନ୍ତୁ, ହାର୍ଟ ଆଟାକ୍ ହେଲାଣି କି? ଏ ନିରାକାରରେ କୁଆଡ଼େ ଜାଣି ଦେଉଛନ୍ତି ଆମେ କେଉଁଠି କେଉଁଠି ଫିକ୍ସ ଡିପୋଜିଟ୍ ରଖୁଛୁ। ଆମେ ବି ଗୋଟେ ସ୍ୱିସ୍ ବ୍ୟାଙ୍କ ବାହାର କରିବାର ଅଛି। ଯେତେ ଦିନ ଯାଏଁ ଆପଣ ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଅର୍ଥ ମୋର ନୁହଁ ମାଙ୍କର, ଏଇ ଅନୁଭବ ନ ଆସିଛି, ଆପଣ ଟଙ୍କାକୁ ମ୍ୟାନେଜ କରିପାରିବେ ନାହିଁ। ଆପଣଙ୍କ ପାଖରେ କେତେ ଆସୁଛି ସେଇଟା ବଡ଼ କଥା ନୁହଁ, ଆପଣ ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଅର୍ଥ ମୋର ନୁହଁ ମାଙ୍କର, ଏ ଅନୁଭବ ନ ଆସିବା ପର୍ଯ୍ୟନ୍ତ you can't manage money. ତାପରେ ଆଉ ଗୋଟେ କଥା ମା କହୁଛନ୍ତି, ଏଜେନ୍ସି ବିଜନେସରେ ଟଙ୍କାକୁ ଖଟେଇବ ନାହିଁ, ମାଙ୍କ ଟଙ୍କା ଖଟେଇବ ନାହିଁ। ଏଜେନ୍ସି ବିଜନେସ୍ ଅର୍ଥ ତମେ ଆଉ କାହାକୁ ଦେଉଛ, ସେ ଇନଭେଷ୍ଟ କରୁଛି। ମା କହିଲେ ତମକୁ ତାହେଲେ ଭଗବାନ କାହିଁକି ଦେଉଛନ୍ତି? ତମେ ଯଦି ତାକୁ ଦେଉଛ ଇନଭେଷ୍ଟ କରିବା ପାଇଁ, ଇଣ୍ଟରେଷ୍ଟ ନେବା ପାଇଁ, ଏପରିକି ବ୍ୟାଙ୍କରେ ରଖିବାକୁ ମା ମନା କଲେ। ରବୀନ୍ଦ୍ରଜୀ କହିଲେ ବ୍ୟାଙ୍କରେ ରଖନି, ସେ କହିଲେ ସାମୟିକ ଭାବେ ରଖିପାର ଯେଦିନ ଉପାୟ ପାଉନ, କିନ୍ତୁ ରଖିବନି, କାରଣ ତମକୁ ଭଗବାନ ଦେଇଛନ୍ତି, ତମେ ତାକୁ ପ୍ରଡକ୍ଟିଭ ମିନ୍ସରେ ଖର୍ଚ୍ଚ କରିବ। ପ୍ରଡକ୍ଟିଭ ମିନ୍ସରେ ସେ ଦୁଇଟା କଥା କହିଛନ୍ତି, ଗୋଟେ ହେଉଛି ଏଗ୍ରିକଲଚର ଆଉ ଗୋଟେ ହେଉଛି ଇଣ୍ଡଷ୍ଟ୍ରି, କୃଷି ଆଉ ଶିଳ୍ପ। ଏଇଥିରେ ଇନଭେଷ୍ଟ କରିବ ସିନା, କୌଣସି ଏଜେନ୍ସି ବିଜନେସରେ ଲଗେଇବ ନାହିଁ କି ଏପରିକି ବ୍ୟାଙ୍କରେ ରଖିବନି। ବ୍ୟାଙ୍କରେ ସାମୟିକ ଭାବେ ରଖିବ ଯେଦିନ ଉପାୟ ପାଉନ। ଏଇଟା ହେଉଛି ମନି ମ୍ୟାନେଜମେଣ୍ଟ, ମା ସ୍ପଷ୍ଟ ଭାବେ କହୁଛନ୍ତି। ତାପର ପ୍ରଶ୍ନ ହେଲା, ମା ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କରିବା ପରେ ମାଙ୍କ ଅନୁଷ୍ଠାନମାନଙ୍କ ପରିଚାଳନାରେ କିଛି ପରିବର୍ତ୍ତନ ହୋଇଛି କି? ମାଙ୍କ ନିଷ୍ପତ୍ତିର ଯଥାର୍ଥତାକୁ ଅନୁଭବ କରିନପାରିଲେ ମଧ୍ୟ ତାହା ସର୍ବୋତ୍ତମ ବୋଲି ବିଶ୍ୱାସ କରି ସମସ୍ତେ ମାନି ନେଉଥିଲେ। ବର୍ତ୍ତମାନ ଅନୁଷ୍ଠାନର ପରିଚାଳକମାନେ ନିଷ୍ପତ୍ତି ନେଉଛନ୍ତି। ସେମାନେ ମଣିଷ ହୋଇଥିବାରୁ ଭୁଲ ନିଷ୍ପତ୍ତି ନେବା ସ୍ୱାଭାବିକ। ଏପରି କ୍ଷେତ୍ରରେ ପରିଚାଳକମାନଙ୍କର ନିଷ୍ପତ୍ତିକୁ ଆଖି ବନ୍ଦ କରି ସମସ୍ତେ ମାନି ନେବା ଉଚିତ ହେବ କି? ଆଗରୁ ମା ପରିଚାଳନା କରୁଥିଲେ, ଏବେ ବି ମା ପରିଚାଳନା କରୁଛନ୍ତି। ଆଗରୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରୁଥିଲେ, ଏବେ ପରିଚାଳକମାନଙ୍କ ମାଧ୍ୟମ ଦେଇ ପରିଚାଳନା କରୁଛନ୍ତି। ପରିଚାଳକମାନେ ଯେହେତୁ ମଣିଷ ହେଇଛନ୍ତି, ଭୁଲ କରିବା ସ୍ୱାଭାବିକ। କିନ୍ତୁ ମା ଜଣେ ସାଧକଙ୍କ ପ୍ରଶ୍ନର ଉତ୍ତର କହୁଛନ୍ତି, ସେ ଭୁଲ କରୁଛି କି ନାହିଁ ତା କଥା ସିଏ ବୁଝିବ, ମୁଁ ବୁଝିବି, ତୁ ନୁହଁ। ଅର୍ଥାତ୍ ଯେଉଁମାନେ ସବର୍ଡିନେଟ୍ ସେମାନେ ତାଙ୍କ ଭୁଲକୁ ଦର୍ଶାଇବେନି, ଦେଖେଇ ଦେଇପାରିବେ, କହିଦେଇପାରିବେ ମୋ ମତରେ ଏଇଟା ଭୁଲ କରୁଛନ୍ତି ବୋଲି କହିବେ। ମା କହିଛନ୍ତି ଭୁଲ, କିନ୍ତୁ ମୋ ମତରେ କହିବେ, କାରଣ ଆପଣ ବି 100% ଠିକ୍ ବୋଲି କେମିତି କହିବେ? ଆପଣ ବି ମଣିଷ। ମୋ ମତରେ ଭୁଲ ବୋଲି କହିବେ। ତାପରେ ସେ ଗ୍ରହଣ କରୁଛି କି ନ କରୁଛି ସେଇଟା ତାର ବିଜନେସ୍, ଆପଣଙ୍କ ବିଜନେସ୍ ନୁହଁ। ସେଇଟା ମା ବୁଝିବେ, ସେ ବୁଝିବେ। ଏବଂ ଅତି ବେଶୀରେ ଆପଣ ମାଆଙ୍କୁ କହିପାରିବେ ଯେ ମା ସେ ଭୁଲ କରୁଛନ୍ତି, ତାଙ୍କୁ ଠିକ୍ କରନ୍ତୁ। କାରଣ ଆପଣ ଯେଉଁଠି ଅଛନ୍ତି, ଆପଣଙ୍କ ତଳେ ବି ଅନେକ ଲୋକ ଅଛନ୍ତି, ସେମାନେ ଯଦି ବିରୋଧ କରିବେ ଭୁଲ ହେଇଛି ବୋଲି, ତାହେଲେ ଆପଣ କାମ କରିପାରିବେ କି? ଆପଣ ବିରୋଧ କଲେ ସେ କାମ କରିପାରିବେ? କୌଣସି ଅନୁଷ୍ଠାନ ଚାଲିପାରିବ ନାହିଁ ଯେଉଁଠି ବିରୋଧ ହେବ। ବିଶେଷ କରିକି ମାଆଙ୍କ ଅନୁଷ୍ଠାନରେ ବିରୋଧର ସ୍ଥାନ ନାହିଁ। ହଁ, ଆପଣଙ୍କ ପାଖରେ ଯଦି ବିରୋଧ କରିବାର ଏତେ ସାମର୍ଥ୍ୟ ଅଛି, ତାହେଲେ ନୂଆ ଅନୁଷ୍ଠାନ କରିବାର ବି ସାମର୍ଥ୍ୟ ଥିବ। ତେଣୁ ବେଟର ଗୋଟେ ଜାଗାରେ ବିରୋଧ କରିକି ଅନୁଷ୍ଠାନକୁ କାହିଁକି ନଷ୍ଟ କରିବେ, ଆଉ ଗୋଟେ ଜାଗାକୁ ଯାଇକି ନୂଆ ଅନୁଷ୍ଠାନ କାହିଁକି ସୃଷ୍ଟି ନ କରିବେ? କାରଣ ଦୁଇଟା ସିଂହ ଗୋଟିଏ ଜଙ୍ଗଲ ରହିଲେ ଛାରଖାର କରିଦେବେ, ଦୁଇଟା ଜାଗାରେ ରହିଲେ ଦୁଇଟା ନୂଆ ଜଙ୍ଗଲ ସୃଷ୍ଟି କରିଦେବେ।
ତେଣୁ ଆପଣମାନଙ୍କ ଭିତରେ ଯଦି ଏତେ ବଡ଼ ଶକ୍ତି ଅଛି, ବିରୋଧ କରିବାର ଶକ୍ତି, ତାକୁ କନଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରନ୍ତୁ ଆଉ ଗୋଟେ ଅନୁଷ୍ଠାନ ଆରମ୍ଭ କରିଦିଅନ୍ତୁ। ସେଇଠି ଆପଣ ବୁଝିପାରିବେ ଯେ ଆପଣଙ୍କ ଅଧୀନରେ ଯେଉଁମାନେ ଅଛନ୍ତି, ସେମାନେ ବିରୋଧ କଲେ ଆପଣ ହଲି ପାରିବେ ନାହିଁ, କିଛି ବି କରିପାରିବେନି। ତେଣୁ ଆମ ଅନୁଷ୍ଠାନରେ ବିରୋଧର ସ୍ଥାନ ନାହିଁ। ଯେତେବେଳେ ନିରୋଦ ବରଣ ବହୁତ ମନ ଦୁଃଖ କଲେ, ଶ୍ରୀ ଅରବିନ୍ଦ ଦେହତ୍ୟାଗ କଲେ ବୋଲି, ସେ କାହାକୁ ପଚାରିବେ? ଯେତେ ସବୁ ସାହାଯ୍ୟ ଶ୍ରୀ ଅରବିନ୍ଦଙ୍କଠୁ ଆସୁଥିଲା, ବର୍ତ୍ତମାନ କିଏ ମୋତେ ସାହାଯ୍ୟ କରିବ? ମା ସେଇଟା ଦେଖି କହିଲେ, ଯେମିତି ସାହାଯ୍ୟ ତୁ ପାଉଥିଲୁ ସେମିତି ହିଁ ପାଇବୁ, କିଛି ବି ପରିବର୍ତ୍ତନ ହେବ ନାହିଁ। ମା ଯେତେବେଳେ ନିଜେ ୱିଡ୍ର କରିଗଲେ ଆଶ୍ରମ ଆକ୍ଟିଭିଟିଜରୁ, ସେତେବେଳେ ଆଶ୍ରମେଟ୍ ମାନେ ପଚାରିଲେ, ଆମେ ବର୍ତ୍ତମାନ କାହାକୁ ପଚାରିବୁ, ଆପଣ ତ ୱିଡ୍ର କରିଗଲେ। ମା କହିଲେ, ମୋତେ ହିଁ ପଚାରିବ। ମୋତେ ବାହାରୁ ପଚାରୁଥିଲ, ବର୍ତ୍ତମାନ ମୋତେ ଭିତରୁ ପଚାର। ମୁଁ ବାହାରେ ଅଛି, ଭିତରେ ଆହୁରି ଭଲ ଭାବରେ ଅଛି। ମୁଁ ବାହାରେ ତୁମକୁ ଉତ୍ତର ଦେଉଛି, ଭିତରେ ଆହୁରି ଭଲ ଭାବେ ଉତ୍ତର ଦେବି। କିନ୍ତୁ ତୁମକୁ ଟିକେ କଷ୍ଟ କରିବାକୁ ପଡ଼ିବ, ମୋତେ ଭିତରେ ଖୋଜିବାକୁ ପଡ଼ିବ। ଏଇଟା ଟିକେ କଷ୍ଟ। ବାହାରୁ ଦେଖାଯାଉଛି, ଭିତରୁ ମୋତେ ଖୋଜିବାକୁ ପଡ଼ିବ। ଏତିକି ହିଁ ଫରକ, ଆଉ କିଛି ନୁହଁ। ମା ହିଁ ପରିଚାଳନା କରୁଥିଲେ, ମା ହିଁ ପରିଚାଳନା କରିବେ। ମା ବାହାରୁ ପରିଚାଳନା କରୁଥିଲେ, ବର୍ତ୍ତମାନ ତୁମକୁ ତୁମ ଭିତରୁ ତୁମକୁ ଖୋଜିବାକୁ ପଡ଼ିବ ଏବଂ ତୁମ ମାଆଙ୍କୁ ସେ ସମ୍ପର୍କ ସ୍ଥାପନ କରିକିରି ସେ ହିଁ ତୁମ ମାଧ୍ୟମ ଦେଇ ପରିଚାଳନା କରିବେ। ତାପର ପ୍ରଶ୍ନ ହେଲା, ମାଙ୍କ ଅନୁଷ୍ଠାନ ମାନଙ୍କରେ ଜଣେ ଯେତେବେଳେ ବିଶୃଙ୍ଖଳା କରିଥାଏ, ସେତେବେଳେ ସହିବା କଥା ସମସ୍ତେ କହିଥାନ୍ତି, କିନ୍ତୁ ଏହି ଆଳରେ ଅନ୍ୟମାନେ ମଧ୍ୟ ବିଶୃଙ୍ଖଳା କରିବା ପାଇଁ ବାଟ ପାଇଯାଆନ୍ତି। ଏପରି ସହିବା ଏକ ଦୁର୍ବଳତା ବୋଲି ପ୍ରମାଣିତ ହୁଏ ନାହିଁ କି? ହଁ, ନିଶ୍ଚିତ ଭାବରେ। ଆପଣ ଯଦି ସହିଯିବେ, ଆପଣଙ୍କର ଡେଜିଗ୍ନେସନ୍ ହେବ ୱିକ୍ ମ୍ୟାନେଜମେଣ୍ଟ, ଦୁର୍ବଳ ମ୍ୟାନେଜମେଣ୍ଟ ବୋଲି କହିବେ। କିନ୍ତୁ ଆପଣ ଯଦି କଡ଼ା ହେଇଯିବେ, ତାହେଲେ ବି ଡେଜିଗ୍ନେସନ୍ ମିଳିବ। ଡେଜିଗ୍ନେସନ୍ରୁ ମୁକ୍ତ ହେବେନି, ଆପଣଙ୍କୁ ନିଷ୍ଠୁର ମ୍ୟାନେଜମେଣ୍ଟ ବୋଲି କହିବେ। ଡେଜିଗ୍ନେସନ୍ରୁ ମୁକ୍ତ ହେବେନି, କାରଣ लोगों का काम ही कहना, ସେମାନେ ନିଶ୍ଚିତ ଭାବରେ କହିବେ। ସେଥିପାଇଁ ଆପଣ ସେଥିରେ ବ୍ୟସ୍ତ ହୁଅନ୍ତୁନି। ଆପଣ ନିଜକୁ ପଚାରନ୍ତୁ ଆଉ ମାଆଙ୍କୁ ପଚାରନ୍ତୁ, ଏ ଦୁଇଟାକୁ ନେଇ କାମ କରିବେ। କାରଣ ସେମାନେ କାହାକୁ ଛାଡ଼ିବେନି। ଶ୍ରୀରାମକୁ ଛାଡ଼ି ନଥିଲେ, ଶ୍ରୀକୃଷ୍ଣ ତ ଗିନିସ୍ ରେକର୍ଡ ଚଢ଼ି ଯାଇଛନ୍ତି, ରଣଛୋଡ଼ଠୁ ଆରମ୍ଭ କରିକି କୁଚକ୍ରି ପର୍ଯ୍ୟନ୍ତ ତାଙ୍କ ଡେଜିଗ୍ନେସନ୍। ଏପରିକି ମା କହିଲେ, even Sri Aurobindo is not spared. Shri ଅରବିନ୍ଦଙ୍କୁ ଏ ଲୋକମାନେ ଛାଡ଼ି ନାହାନ୍ତି, ତୁ କୋଉ ଛାଡ଼, ତତେ କୋଉଠି ଛାଡ଼ି? ତେଣୁ ସେସବୁରେ ବ୍ୟସ୍ତ ହଉନି। କିଏ କ'ଣ ନାଁ ଦେଲେ, କାଁ ଦେଲେ, ତମେ ଖୁସି ହେଇଯାଅ, ଯାହା ହଉ ଏତେଟା ନାଁ ମୋର ଅଛି, हम किसी से कम नहीं। ଏଇଠିର ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ ହିଁ ଅଲଗା। ମା କହୁଛନ୍ତି, ଯିଏ ବିଶୃଙ୍ଖଳା କରୁଛି ସିଏ ଯେତିକି ଦାୟୀ, ବିଶୃଙ୍ଖଳାକୁ ସୁଯୋଗ ଯେଉଁ ପାଉଛି, ଯିଏ ଦେଉଛି ସିଏ ବି ଦାୟୀ। ବିଶୃଙ୍ଖଳା କେମିତି କରିପାରିବ ଯଦି ମ୍ୟାନେଜମେଣ୍ଟ ଭିତରେ ଛିଦ୍ର ନଥିବ? ମ୍ୟାନେଜମେଣ୍ଟର ଛିଦ୍ର ଅର୍ଥ ହେଉଛି ସବୁ କୋଉଠି ନା କୋଉଠି ମାଙ୍କ ଉପରେ ବିଶ୍ୱାସ କିମ୍ବା ସମର୍ପଣର ଅଭାବ, ଯେଉଁ ଛିଦ୍ର ଭିତରେ ଦେଇ ବିଶୃଙ୍ଖଳା ସମ୍ଭବ। ତେଣୁ ତମେ ବି ଖୋଜିବାକୁ ପଡ଼ିବ ତମର କୋଉଠି ଅସୁବିଧା ହେଇଛି। ଯେମିତି ଗୋଟେ ବାଲ୍ଟିରେ ଯଦି ପାଣି ଗଳିଲା, ବାଲ୍ଟି ଯେତିକି ଦାୟୀ, ପାଣି ବି ଦାୟୀ। ବାଲ୍ଟି କାହିଁକି ଦାୟୀ ନା ବାଲ୍ଟିରେ ଛିଦ୍ର ଅଛି ବୋଲି ଗଳିଲା। ବାଲ୍ଟିରେ ଯଦି ଛିଦ୍ର ନଥାନ୍ତା, ଗଳି ନଥାନ୍ତା। ପାଣି କେମିତି ଦାୟୀ? ପାଣି ତରଳ ହେବାକୁ ଗଲା, ଯଦି କଠିନ ହେଇଥାନ୍ତା ଗଳି ନଥାନ୍ତା। ସେ ବି ଦାୟୀ, ସମସ୍ତେ ଦାୟୀ। ଠିକ୍ ସେମିତି ମା କହୁଛନ୍ତି, ଯେତେବେଳେ ଅନୁଷ୍ଠାନରେ କିଛି ପ୍ରୋବ୍ଲେମ୍ ଆସୁଛି, ସେ ତ ଦାୟୀ, କିନ୍ତୁ କୋଉଠି ନା କୋଉଠି ଛିଦ୍ର ଥିବାରୁ ସେ ସାମର୍ଥ୍ୟ ପାଇଲା ଡିଷ୍ଟର୍ବାନ୍ସ କରିବା ପାଇଁ। ଥରେ କ'ଣ ହେଲା, ଆଶ୍ରମରେ ଚୋରି ହେଲା ସାଧକମାନଙ୍କ ଘରୁ। ସେମାନେ ବ୍ୟତିବ୍ୟସ୍ତ ହେଲେ ଚୋରକୁ ଧରିବା ପାଇଁ। ମାଆଙ୍କ ପାଖକୁ ଯେତେବେଳେ ଖବର ଗଲା, ମା ସେମାନଙ୍କୁ ଡାକିଲେ, କହିଲେ, ଆଚ୍ଛା, ତୁମ ନିକଟରେ ଯେଉଁ ଜିନିଷ ସବୁ ଅଛି ତାର ଦାୟିତ୍ୱ ତୁମେ ନେଇଛ, ଯତ୍ନ ନେଇଛ, ମୂଲ୍ୟବାନ ଜିନିଷକୁ ତୁମେ ଲକ୍ ଆଣ୍ଡ କିରେ ରଖିଛ? ସେମାନେ ସବୁ ଏମିତି ଏମିତି କଲେ। ମା କହିଲେ, ତୁମେ ତାହେଲେ ସୁଯୋଗ ଦେଉଛ ତାକୁ କରିବା ପାଇଁ। ପ୍ରଥମେ ତୁମ ଜିନିଷଟା ଠିକ୍ କର, ତାପରେ ଚୋରକୁ ଧରିବ। ଏବଂ ଚୋରକୁ ଯଦି ଧରିବ, ପୋଲିସ ଷ୍ଟେସନରେ ଦେବ ନାହିଁ, କାରଣ ସେ ତା ରାସ୍ତାରେ ଯାଉ। ମା କେବେ ମଧ୍ୟ ପୋଲିସ ଷ୍ଟେସନରେ ଦେବା ପାଇଁ ଚାହୁଁନଥିଲେ। ତାପର ପ୍ରଶ୍ନ ହେଲା, ଶୈଶବ ଅବସ୍ଥାରେ ଅନୁଷ୍ଠାନ ମାନଙ୍କରେ ଥିବା ଜିନିଷପତ୍ରରେ ଯେତିକି ଅଧିକ ଯତ୍ନ ନିଆଯାଇଥାଏ, ପରବର୍ତ୍ତୀ ଅବସ୍ଥାରେ ଜିନିଷପତ୍ରରେ ସେତିକି ଅବହେଳା କରାଯାଏ। ମାଙ୍କର ଅନୁଷ୍ଠାନର ମେଟେରିଆଲ ମ୍ୟାନେଜମେଣ୍ଟ କିପରି ହେବ? ମାଙ୍କ ଅନୁଷ୍ଠାନରେ ସବୁ ମ୍ୟାନେଜମେଣ୍ଟ ଅଛି। ମୁଁ କହିଲି ମନି ମ୍ୟାନେଜମେଣ୍ଟ ସବୁ, ଆଇଆଇଏମ୍ରେ ସବୁ ମ୍ୟାନେଜମେଣ୍ଟ ଅଛି, ଥିଓରି ଅଛି, କିନ୍ତୁ ଅସଲ ସୂତ୍ର ନାହିଁ। ଏଠି ସବୁ ସୂତ୍ର ଅଛି। ତେଣୁ ଯେଉଁମାନେ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ ହେବାକୁ ଚାହୁଁଛନ୍ତି, ପାଠଚକ୍ରରେ ବୁଡ଼ନ୍ତୁ, ଆଇଆଇଏମ୍ କଲେ ପାଇବେନି। ଏଠି ସବୁ ସୂତ୍ର ସବୁ ମା ଦେଇ ଦେଇଛନ୍ତି। ଏବଂ ପ୍ରଥମେ ଯେତେବେଳେ ଆମେ ଅନୁଷ୍ଠାନ କରୁ, ସେତେବେଳେ ବସ୍ତୁର ଦାୟିତ୍ୱ ଆମେ ବେଶୀ ନେଉ। ମା କହିଲେ, କାହିଁକି ଜାଣିଛ? ପରିଶ୍ରମର ମୂଲ୍ୟ ତୁମକୁ ସେତେବେଳେ ଜଣାଥାଏ। ଜଣେ ଯଦି ଗୋଟେ ଫ୍ୟାନ୍ଟି ଦେଇଦେଲା, ଲାଗିବ ସତ ଯେମିତି ସ୍ୱର୍ଗ ପାଇଗଲୁ। ତାପରେ ଅନୁଷ୍ଠାନ ବଢ଼ିଗଲା ଚାରିଆଡ଼େ। ଅନୁଷ୍ଠାନ ବଢ଼ିଗଲା ପରେ ତୁମେ ପରିଶ୍ରମ ମୂଲ୍ୟବୋଧଟା ଧୀରେ ଧୀରେ କମେଇଦେଲ, କାରଣ ସହଜରେ ଆସିଯାଉଛି। ଜଣେ ଯଦି ଲକ୍ଷ ଟଙ୍କା ଦେବ, ହଁ ମ ଦେଇଦେଲା, କ'ଣ ବଡ଼ କଥା କରିଦେଲା, କାରଣ ତୁମେ ପରିଶ୍ରମର ମୂଲ୍ୟବୋଧ ଧୀରେ ଧୀରେ ହରାଇ ବସିବ। ମା ଆଉ ଗୋଟେ କଥା କହୁଛନ୍ତି ଯେ ତୁମର ଆବଶ୍ୟକତା ଠାରୁ ଅଧିକ ଜିନିଷ ଯଦି ତୁମ ପାଖରେ ଅଛି, ତାହେଲେ ମଧ୍ୟ ତାର ଦୁରୁପଯୋଗ କରିବା ସମ୍ଭାବନା ଅଛି। ଯଦି ଆବଶ୍ୟକତା ଠାରୁ ଅଧିକ ଜିନିଷ ତୁମ ପାଖରେ ଅଛି, ଚେତନା ମଧ୍ୟ ସେତିକି ଉର୍ଦ୍ଧ୍ୱକୁ ଯଦି ଯାଇଥିବ, ତାହେଲେ ତାର ସଦୁପଯୋଗ କରିବ। କିନ୍ତୁ ଚେତନା ଯଦି ତାର ସେ ଅନୁସାରେ ଉପରକୁ ନ ଯାଇଛି, ତାହେଲେ ତାର ସେ ଦୁରୁପଯୋଗ କରିବ। ମା ସେତେବେଳେ ଆଶ୍ରମରେ ସାଧକମାନଙ୍କ ଘରକୁ ଯାଉଥିଲେ। ଜଣଙ୍କ ଘରକୁ ଗଲେ, ଦେଖିଲେ ସାବୁନ ଖଣ୍ଡ ସବୁ ଥାକ ଥାକ ହେଇ ପଡ଼ିଛି। ମାଙ୍କ ଆଖି ସେଇଠି ପ୍ରଥମେ ପଡ଼ିଲା। ମା କହିଲେ, ସାବୁନ ଖଣ୍ଡ ସବୁ ଏଠି କାହିଁକି ପଡ଼ିଛି, ବ୍ୟବହାର କାହିଁକି କରୁନୁ? ସେ କହିଲେ, ବ୍ୟବହାର କରିବା ଆବଶ୍ୟକ ନାହିଁ ମା, ମନ୍ଥଲି କ୍ୱାଟା ପ୍ରସ୍ପରିଟିରେ ଆସୁଛି, ସେଇଟା ବହୁତ ହେଇଯାଉଛି, ଏଇଟା ବଳିଆ ଖଣ୍ଡ ସବୁ। ମା କହିଲେ, ଆକୁ ଯଦି ତୁ ବ୍ୟବହାର କରିପାରୁନୁ, ତାହେଲେ ନେବାର ଅଧିକାର ନାହିଁ, କାରଣ ସେଇଟା ଆଉ କାହା ପାଇଁ ବ୍ୟବହାର ହେଇପାରିବ। ସେଥିପାଇଁ ଅରୋବିଲରେ ଗୋଟେ ବଢ଼ିଆ ସିଷ୍ଟମ୍ ଅଛି। ତୁମେ ଯେଉଁଟା ବ୍ୟବହାର କରିପାରୁନ, ତୁମ ପାଖରେ ଏକ୍ସଟ୍ରା ଅଛି, ସେଇଟା ଗୋଟେ ରୁମ୍ ଅଛି, ସେ ରୁମ୍ରେ ଦେଇଦେବ। ଯାହାର ଦରକାର, କିଏ ନଥିଲା ବେଳେ ସେଠୁ ନେଇଯିବ। ଏଇଟା ଏଇଠି କଲେ ପ୍ରୋବ୍ଲେମ୍, ସେକେଣ୍ଡ ହ୍ୟାଣ୍ଡରେ ବିକିଦେବେ ସବୁ। କାହିଁକି ନ୍ୟୁଜ୍ ଫ୍ୟୁଜ୍ରେ ମୁଁ ଦେଖୁଛି, ମଦ ବୋତଲକୁ ବି ମଧ୍ୟ ନେଇଯାଉଛନ୍ତି ଆକ୍ସିଡେଣ୍ଟ ହେଲା ବେଳେ। ତେଣୁ କିନ୍ତୁ ଜାଣି ରଖନ୍ତୁ, ଆବଶ୍ୟକତା ଠାରୁ ଅଧିକ ଜିନିଷ ଆପଣ ରଖନ୍ତୁ ନାହିଁ, ଯଦି ଆପଣଙ୍କର ସଦୁପଯୋଗ କରିବାର ସାମର୍ଥ୍ୟ ନାହିଁ। ଯଦି ସଦୁପଯୋଗ କରିବାର ସାମର୍ଥ୍ୟ, ଗୋଟେ ଚେତନା ବହୁତ ଉର୍ଦ୍ଧ୍ୱରେ ଅଛି, ତାହେଲେ ତାକୁ ବ୍ୟବହାର କରିବେ। ରିଅଲ୍ ମ୍ୟାଟେରିଆଲ ମ୍ୟାନେଜମେଣ୍ଟ, ମା କହୁଛନ୍ତି, ମ୍ୟାଟରକୁ ଭଲ ପାଇବା ବିନା ସ୍ୱାର୍ଥରେ। ବିନା ସ୍ୱାର୍ଥରେ ବସ୍ତୁକୁ ଭଲ ପାଇବା ହେଉଛି ରିଅଲ୍ ମ୍ୟାଟେରିଆଲ ମ୍ୟାନେଜମେଣ୍ଟ। ଏଇଟା କୌଣସି IIM କୋର୍ସରେ ନାହିଁ। ସ୍ୱାର୍ଥ ଥିବ, ଆପଣ ତାର ଯତ୍ନ ନେବେ, ଏଇଟା ସ୍ୱାଭାବିକ। ମୁଁ ମନେକର ଜଣ ଘରକୁ ଗଲି, ସେଇଠି ମାର୍ବଲ୍ସ ପୁରା ଫ୍ଲୋର୍ ଅଛି, ସେଇଠି ମୁଁ ଛିଡ଼ା ହେଇଛି, ସେ ଛିଡ଼ା ହେଇଛନ୍ତି। ମୁଁ ସେଇଠି ଥୁମ୍ପି ଦେବି, ମୋତେ ଚା ଜଳଖିଆ ଦେବେ ନା ଲାତ ମାରିବେ? ଗୋଇଠା ମାରି ବାହାର କରିଦେବେ। କିନ୍ତୁ ଆପଣ ଛିଡ଼ା ହେଇଛନ୍ତି, ମୁଁ ବି ଛିଡ଼ା ହେଇଛି ରେଲୱେ ଷ୍ଟେସନରେ, ମୁଁ ସେଇଠି ଥୁମ୍ପି ଦେଲି, ଆପଣ ବି ଥୁମ୍ପି ଦେବେ। ଆରେ, ମୋତେ ଘରେ କାହିଁକି ଲାତ ମାରିଲେ, ଆଉ ଏଇଠି କାହିଁକି ମୁଁ ଥୁମ୍ପି ଦେଲେ ଆପଣ ବି ଥୁମ୍ପି ଦେଉଛନ୍ତି? କାରଣ ସରକାର କା ମାଲ ଦରିଆ ମେଁ ଡାଲ। ଯେତେ ଦିନ ଯାଏଁ ମୋର ଜିନିଷ ଆଉ ଅନ୍ୟ ଜିନିଷ ଭିତରେ ଫରକ ବୋଧ ରହିଥିବ, ତମେ ବସ୍ତୁକୁ ଭଲ ପାଇନାହ। ସ୍ୱାର୍ଥ ହିଁ କାମ କରୁଛି। ବସ୍ତୁର ପଶ୍ଚାତରେ ସ୍ୱାର୍ଥ କାମ କରୁଛି। ଯେଉଁଦିନ ସବୁ ବସ୍ତୁ ପାଇଁ ମୁଁ ଏକା ଦୃଷ୍ଟିଭଙ୍ଗୀ ରଖିବି, ସେଇଦିନ ମୁଁ କହିପାରିବି ବସ୍ତୁ। ଆଉ ମା ଲେଖୁଛନ୍ତି, ଜଣଙ୍କର ଚେତନା ବହୁ ଉର୍ଦ୍ଧ୍ୱରେ ଥିଲେ ଯାଇକିରି ସେ ବସ୍ତୁକୁ ଭଲ ପାଇବ। ଜଣେ ଯଦି ବସ୍ତୁକୁ ବିନା ସ୍ୱାର୍ଥରେ ଭଲ ପାଉଛି, ତାହା ପ୍ରମାଣିତ କରୁଛି ତାର ଚେତନା ବହୁ ଉର୍ଦ୍ଧ୍ୱରେ ଅଛି। ଏବଂ ମା କହିଲେ, ଏଇଟା ସିଧାସଳଖ ରୂପାନ୍ତର କ୍ରିୟାରେ, ବସ୍ତୁର ରୂପାନ୍ତର କ୍ରିୟାରେ ପ୍ରତ୍ୟକ୍ଷ ଭାବେ କାମ କରିବ। ବହୁତ ବଡ଼ କଥା। ଯେତେବେଳେ ମା 1914 ମସିହାରେ ଆଶ୍ରମକୁ ଆସିଲେ, ନିଜ ଘର ଛାଡ଼ିକି ଆସିଲେ, କିନ୍ତୁ ତାଙ୍କ ଘରେ ଥିବା ପ୍ରତ୍ୟେକ ବସ୍ତୁକୁ ସମ୍ମାନ ଦେଇକି ଆସିଲେ। କୃତଜ୍ଞତା ପ୍ରକାଶ କରିକି କହିଲେ ଯେ ତମେ ମୋତେ ବହୁତ ସେବା କରିଛ, ମୁଁ ତୁମ ପ୍ରତି କୃତଜ୍ଞ। ଆଉ ଭବିଷ୍ୟତରେ ତୁମକୁ ଯେଉଁମାନେ ବ୍ୟବହାର କରିବେ, ସେମାନେ ତୁମର ମୂଲ୍ୟବୋଧ ବୁଝନ୍ତୁ, ଏଇଟା ମୁଁ ଚାହୁଁଛି। ଏଇଟା ହେଉଛି ଚମ୍ପକଲାଲଙ୍କର ବି ଥିଲା। ଚମ୍ପକଲାଲ ଯେଉଁ ଗେଷ୍ଟ ହାଉସ୍ ଯାଉଥିଲେ, ଫେରି ଆସିଲା ବେଳେ ସଜେଇ ଦେଉଥିଲେ, ଯେମିତି ପଶିଲା ବେଳେ ଥିଲା ସେମିତି ବାହାରିଲା ବେଳେ ଥିଲା। ଏବଂ ନମସ୍କାର କରି କହୁଥିଲେ, ତମେ ମୋର ସେବା କରିଥିବାରୁ ମୁଁ ଆଜି ଖୁସିରେ ଯାଉଛି, ତମ ପ୍ରତି ମୁଁ କୃତଜ୍ଞ। ଏଇଟା ହେଉଛି ମନୋଭାବ, ଏଇଟା ହେଉଛି ମେଟେରିଆଲ ମ୍ୟାନେଜମେଣ୍ଟ। ତାପର ପ୍ରଶ୍ନ ହେଲା, କୁହାଯାଏ ବ୍ୟକ୍ତି ପରିବର୍ତ୍ତିତ ହେଲେ ପରିସ୍ଥିତି ବଦଳିଯାଏ ଏବଂ ବାହ୍ୟ ପରିସ୍ଥିତି କେବଳ ବ୍ୟକ୍ତିର ଏକ ଭିତର ଅବସ୍ଥାକୁ ପ୍ରତିଫଳିତ କରିଥାଏ ନା ବ୍ୟକ୍ତିର ଭିତର ଅବସ୍ଥାକୁ ଅତିକ୍ରମ କରି ଅନ୍ୟ କିଛି କାରଣ ଉପରେ ନିର୍ଭର କରେ? ବହୁତ ଜଣଙ୍କର ଧାରଣା ବ୍ୟକ୍ତି ପରିବର୍ତ୍ତନ ହେଇଗଲେ ଦୁନିଆ ବଦଳିଯିବ। ମା କହିଲେ, ନା, ବଦଳିବ ନାହିଁ। ଦୁନିଆ ବଦଳିବା ପାଇଁ ଗୋଟେ କଲେକ୍ଟିଭ ଲ ଚାଲିଛି, ଗୋଟେ ସମୂହ ନିୟମ ଚାଲିଛି, ଯେଉଁଟାକୁ ପରିଚାଳନା କରୁଛନ୍ତି ଏଭଳି ଜଣେ ବ୍ୟକ୍ତି ଯାହାର ସାମଗ୍ରିକ ଦୃଷ୍ଟି ରହିଛି। ସେ ହେଲେ ସ୍ୱୟଂ ପରମ ପ୍ରଭୁ। ସେ ତାକୁ ପରିଚାଳନା କରୁଛନ୍ତି। ତମେ ବଦଳିଗଲେ ସେଇଟା ବଦଳିବ ନାହିଁ। ସେ ନିଷ୍ପତ୍ତି ନେବାକୁ ପଡ଼ିବ, ସାମଗ୍ରିକ ଦୃଷ୍ଟିରୁ ସେ ନିଷ୍ପତ୍ତି ନେବାକୁ ପଡ଼ିବ। ତାହେଲେ ତମେ କାହିଁକି ବଦଳିବ? ତମେ ଯଦି ବଦଳିବ, ଏ ପରିବର୍ତ୍ତନର ସ୍ରୋତରେ ସାମିଲ ହେଇପାରିବ ଏବଂ ତାକୁ ତ୍ୱରାନ୍ୱିତ କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ଆଉ ତମେ ଯଦି ବଦଳିବ ନାହିଁ, ତାହେଲେ ପରିବର୍ତ୍ତନର ସ୍ରୋତରେ ସାମିଲ ହେଇପାରିବନି, ଡାଇନୋସର ଭଳି ନଷ୍ଟ ହେଇଯିବ, ନିଶ୍ଚିହ୍ନ ହେଇଯିବ। ତେଣୁ ପରିବର୍ତ୍ତନ ତୁମର ଆବଶ୍ୟକ, କିନ୍ତୁ ପରିବର୍ତ୍ତନ ସିଧାସଳଖ ଭାବରେ ପରିବର୍ତ୍ତନ ଆଣିବ ନାହିଁ। ପରିବର୍ତ୍ତନର ସ୍ରୋତରେ ତୁମକୁ ସାମିଲ କରିବ ଏବଂ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ଏବଂ ଆଉ କେତେ ଜଣଙ୍କ ଧାରଣା, ପରିସ୍ଥିତି ଠିକ୍ ହେଇଗଲେ ସବୁ କିଛି ଠିକ୍ ହେଇଯିବ। ମା କହିଲେ, ପରିସ୍ଥିତି ଠିକ୍ ହେଲେ ବି ସବୁ କିଛି ଠିକ୍ ହେବ ନାହିଁ, କାରଣ ତାହା ମଧ୍ୟ ସେଇ କଲେକ୍ଟିଭ ଲର ଭିତରେ ଦେଇକି ଯିବାକୁ ପଡ଼ିବ। ପରମଙ୍କର ନିଷ୍ପତ୍ତି ଭିତରେ ଦେଇକି ଯିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ବହୁତ ସମୟ ଦେଖିଥିବେ, ପରିସ୍ଥିତି ସବୁ ଠିକ୍ ଥିବ, କାମ ହେଉନଥିବ। ଆଉ ଯଦି ବି ହେଇଯିବ, ସେ ସ୍ଥାୟୀ ନୁହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଉଲଟିଯିବ। କେବଳ ପରମଙ୍କର ଗ୍ରାଣ୍ଟ ହେଲା ପରେ ଯାଇକି ସ୍ଥାୟୀ ପରିବର୍ତ୍ତନ ସମ୍ଭାବନା ରହିଛି। ତାପର ପ୍ରଶ୍ନ ବା ଶେଷ ପ୍ରଶ୍ନ, ମାଙ୍କ ଅନୁଷ୍ଠାନ ମାନଙ୍କରେ ପାଠଚକ୍ର ଉପରେ ଗୁରୁତ୍ୱ ଦେଲେ ପରିଚାଳନାଗତ ସମସ୍ୟାର ସମାଧାନରେ କିଛି ସାହାଯ୍ୟ ହୋଇପାରିବ କି? ଆପଣମାନେ ଯେଉଁମାନେ ଆନ୍ତରିକ ଭାବେ ପ୍ରାର୍ଥନା ପାଠଚକ୍ର କରୁଛନ୍ତି, ସେମାନେ ଅନୁଭବ କରିଥିବେ, ମିଟିଂରେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ, ପାଠଚକ୍ରରେ ହୁଏ। କାହିଁକି ନା ମିଟିଂରେ meeting, meeting, eating, eating, fixing next meeting. ମିଟିଂରେ କେବଳ ଇଟିଂର ବ୍ୟବସ୍ଥା ହୁଏ ଆଉ ନେକ୍ସଟ ମିଟିଂର ଡେଟ୍ ଫିକ୍ସ ହୁଏ। ସେଠି ଅହଂ ବାହାରି ଆସେ, ସେଠି ଅଜ୍ଞାନତା ବାହାରି ଆସେ, ସେଠି ମିଥ୍ୟା ବାହାରି ଆସେ। ତେଣୁ ସମସ୍ୟାର ସମାଧାନ ହୁଏ। ପାଠଚକ୍ରରେ କେମିତି ହୁଏ? ମା ଲେଖିଛନ୍ତି, ମୋ ବାଣୀ ମାଧ୍ୟମ ଦେଇକି ଯେତେବେଳେ ତମେ ସମସ୍ୟାର ସମାଧାନ ଖୋଜିବ, ସିଧାସଳଖ ମୋର ଚେତନା ତମ ଭିତରେ କାମ କରିବ। କାମ କଲେ କ'ଣ ହେବ ଜାଣିଛ? ଥରେ ଜଣେ ବିଶ୍ୱବିଖ୍ୟାତ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ ସେ ଲେଖିଥିଲେ, ମୋରେଲ୍ୟାଣ୍ଡ ତାଙ୍କ ନାଁ, ସେ ଲେଖୁଛନ୍ତି, ନିଷ୍ପତ୍ତି ନେବା ସହଜ, ଯାହା ପାଖରେ ଅଥରିଟି ଅଛି ସେ ନିଷ୍ପତ୍ତି ନେଇଯିବ, କିନ୍ତୁ ଯଥାର୍ଥ ନିଷ୍ପତ୍ତି ନେବା ପାଇଁ ହେଲେ ତା ପାଖରେ ଦୁଇଟା ଗୁଣ ଦରକାର। ସେ ଦୁଇଟା ହେଲା ଅନ୍ତର୍ଦୃଷ୍ଟି ଆଉ ଦୂରଦୃଷ୍ଟି। ଅନ୍ତର୍ଦୃଷ୍ଟି ଆଉ ଦୂରଦୃଷ୍ଟି, ଏ ଦୁଇଟା ନଥିଲେ ସେ ଯଥାର୍ଥ ନିଷ୍ପତ୍ତି ନେଇପାରିବ, ନିଷ୍ପତ୍ତି ନେଇଯିବ। ଏବଂ ମା ଲେଖୁଛନ୍ତି, ତମେ ଯେତେବେଳେ ମୋ ବାଣୀ ମାଧ୍ୟମ ଦେଇକି ସମସ୍ୟାର ସମାଧାନ କରିବ, ତମର ଅନ୍ତର୍ଦୃଷ୍ଟି ଆଉ ଦୂରଦୃଷ୍ଟି ଖୋଲିଯିବ। ମା ନିଜେ ଲେଖୁଛନ୍ତି, "My words will have no other aims than to lead towards the living experience." ମୋ ବାକ୍ୟ ଭିତରେ ଏମିତି ଗୋଟେ ଶକ୍ତି ଅଛି, ତମକୁ ପ୍ରତ୍ୟକ୍ଷ ଅନୁଭବ ଭିତରେ ଦେଇକି ନେଇଯିବ। Always they are a force in action. ସେଟା ହେଉଛି ଗୋଟେ କ୍ରିୟାଶୀଳ ଶକ୍ତି। If you try to understand it, this means it is within your consciousness. ଯଦି ତମେ ତାହା ବୁଝିବାକୁ ଚେଷ୍ଟା କରୁଛ, ତାରି ମାଧ୍ୟମରେ ସମାଧାନ ଖୋଜିବାକୁ ଚେଷ୍ଟା କରୁଛ, ଜାଣି ରଖ ମୋ ଚେତନା ହିଁ ସିଧାସଳଖ କାମ କରୁଛି। Otherwise you could not try to understand it. ନହେଲେ ତମେ ବୁଝିବାକୁ ହିଁ ଚେଷ୍ଟା କରନ୍ତ ନାହିଁ। କିନ୍ତୁ ଜିଜ୍ଞାସା ଦରକାର, ଜିଜ୍ଞାସା ନଥିଲେ ହେବନି। ଯେମିତି ଆପଣମାନେ ଏଠି ଅଛନ୍ତି, ବସିଛନ୍ତି, ଜିଜ୍ଞାସା କରିଛନ୍ତି। ପ୍ରକୃତରେ ଆପଣ ଜିଜ୍ଞାସା କରିଛନ୍ତି ନା ବସିଛନ୍ତି, ମୁଁ କେମିତି ଜାଣିବି? ଥରେ ଜଣେ ଇଏ ପଚାରିଲେ, ଶିଷ୍ୟ ଗୁରୁଙ୍କୁ ପଚାରିଲେ, ଆପଣ ସବୁବେଳେ ଜିଜ୍ଞାସା ଜିଜ୍ଞାସା କହୁଛନ୍ତି, ଜିଜ୍ଞାସା ଅଛି ବୋଲି କେମିତି ଜାଣିବୁ? ଉଦାହରଣ ସ୍ୱରୂପ ଆପଣ ସବୁ ବସିଛନ୍ତି ଏଠି, ମୋତେ ଅନଉଛନ୍ତି, ମୁଁ କେମିତି ଜାଣିବି ଯେ ଆପଣଙ୍କ ଚ୍ୟାନେଲ ସବୁ କୁଆଡ଼େ ଲାଗିଛି? କାହାର ଦୁଇଟା ସିରିଏଲରେ ଲାଗିଥିବ, କାହାର ୱାର୍ଲଡ କପ୍ରେ ଲାଗିଥିବ, କାହାର ଘରେ କାକରା ପିଠା ହେଉଥିବ ସିଆଡ଼େ ଲାଗିଥିବ, କେତେ କୁଆଡ଼େ ଚ୍ୟାନେଲ ସବୁ ଅଛି ଲାଗିଥିବ, କିନ୍ତୁ ମୋ ଆଡ଼କୁ ଏମିତି ଅନେଇକି ବସିଛନ୍ତି। ମୁଁ କେମିତି ଜାଣିବି ଆପଣଙ୍କର ଜିଜ୍ଞାସା ଅଛି? ସେ ଗୁରୁ ବଢ଼ିଆ ଉତ୍ତର ଦେଲେ। ଗୁରୁ କହିଲେ, ଯେତେବେଳେ ଜାଣିବା ପାଇଁ ପରିସ୍ଥିତି ବାଧ୍ୟ କରୁନଥିବ, ସେଇଟା ହେଉଛି ଜିଜ୍ଞାସା। ନ୍ୟୁ ଲାଇଫ୍ ଟ୍ରଷ୍ଟ ଯଦି ଆପଣଙ୍କୁ ବାଧ୍ୟ କରୁଛି, ସେଥିପାଇଁ ଆପଣ ଯଦି ଆସିଛନ୍ତି, ତାହେଲେ ଜିଜ୍ଞାସା ନାହିଁ। ସେଟା କେବଳ ଗୋଟେ ଆଳ ହୋଇଥିବ, କିନ୍ତୁ ଆପଣଙ୍କ ଆସିବାର କାରଣ ହେଉଛି ଆପଣଙ୍କ ଭିତରେ ଜାଣିବାର ଆଗ୍ରହ। ତାହେଲେ ଜାଣି ରଖନ୍ତୁ, ଆପଣଙ୍କର ଅନ୍ତର୍ଦୃଷ୍ଟି ଆଉ ଦୂରଦୃଷ୍ଟି ଖୋଲିଯିବ। କିନ୍ତୁ ଆପଣ ଯଦି ସେମିତି ଆସିଥିବେ, ଅନ୍ତର୍ଦୃଷ୍ଟି ଦୂରଦୃଷ୍ଟି ଖୋଲିବ ନାହିଁ। ହଁ, ମିନିମମ୍ ସାହାଯ୍ୟ ଆସିବ। ମୁଁ ଯେଉଁଟା କହିଲି, ସମୁଦ୍ର ପାଣି ଭିତରେ ବୁଡ଼ିଲେ ତମେ ନ ଚାହିଁଲେ ମଧ୍ୟ ନାକରେ କାନରେ ପାଣି ପଶିଯିବ, ଲୁଣି ପାଣି, ସେଇଭଳିଆ ସାହାଯ୍ୟଟା ତମକୁ ମିଳିବ। କିନ୍ତୁ ଏଇଠି ଯେଉଁ ଆସିଛ, ତମର ଅନ୍ତର୍ଦୃଷ୍ଟି ଆଉ ଦୂରଦୃଷ୍ଟି ଖୋଲିବା ପାଇଁ ତମ କାରଣଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତମେ କ'ଣ ପାଇଁ ଆସିଛ? ସେମାନେ ବାଧ୍ୟ କରିଛନ୍ତି ବୋଲି ଆସିଛ ନା ତମ ଭିତରେ ଜିଜ୍ଞାସା ପ୍ରବଳ ଭାବରେ ଅଛି ବୋଲି ଆସିଛ? ମୋତେ ଥରେ ଜଣେ ପ୍ରଶ୍ନ ପଚାରିଲେ ଫୋନରେ, କହିଲେ, ଭାଇ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ କହିଲି, ମୁଁ ବର୍ତ୍ତମାନ ବିଜି ଅଛି, ମୋତେ ସନ୍ଧ୍ୟାରେ ପଚାର। ସେ ସନ୍ଧ୍ୟାରେ ଫୋନ୍ କଲେନି। ମୁଁ ଭାବିଲି, ପ୍ରଶ୍ନଟି ଯଦି ଜଣ ଭିତରେ ଥିବ କେମିତି ଛଟପଟ ହେଉଥିବ ମୁଁ ଜାଣିଛି, ଶୋଷ ହେବାଠୁ ଆହୁରି କଷ୍ଟ। ତେଣୁ ସେ ବିଚାରା କଷ୍ଟ ପାଉଥିବ ବୋଲି ମୁଁ ଫୋନ୍ କଲି ମୋ ଆଡ଼ରୁ, କ'ଣ ପାଇଁ ଫୋନ୍ କରିପାରୁନଥିବ। ସେ କହିଲେ, ଆଉ ପ୍ରଶ୍ନର ଉତ୍ତର ଦରକାର ନାହିଁ ଭାଇ। ମୁଁ କହିଲି, ଜାଣିଦେଲ କି ଉତ୍ତର ଜାଣିଦେଲ କି, ପାଇଗଲ? ନାଇଁ ଭାଇ, ପାଇନି ଯେ ଦରକାର ନାହିଁ। କ'ଣ ହେଲା? ନା, ମୋର ସ୍ପିଚ୍ ପାଇଁ ମାଗୁଥିଲି, ମୋ ପାଇଁ ନୁହଁ। ଆରେ, ତୁମ ଯଦି ସ୍ପିଚ୍ ପାଇଁ ମାଗୁଛ, ତୁମ ପାଇଁ ନୁହଁ, ତାହେଲେ ତୁମ ଅନ୍ତର୍ଚେତନା କାହିଁକି ଖୋଲିବ? ଭଲ ଭାବେ ମନେ ରଖ, ମା ଲେଖିଛନ୍ତି, there must be an inner need. ତୁମର ଗୋଟେ ଅନ୍ତର ଆବଶ୍ୟକତା ଦରକାର ତୁମ ଅନ୍ତର୍ଦୃଷ୍ଟି ଆଉ ଦୂରଦୃଷ୍ଟି ଖୋଲିବା ପାଇଁ। ତେଣୁ ତୁମେ ଯଦି ଆସୁଛ ଠିକ୍ କଥା, କିନ୍ତୁ ତୁମେ ଯଦି ପ୍ରକୃତରେ ଅନ୍ତର୍ଦୃଷ୍ଟି ଆଉ ଦୂରଦୃଷ୍ଟି ଖୋଲିବା ପାଇଁ ଚାହୁଁଛ, that must be your inner need. ସେଟା ତୁମର ଅନ୍ତର ଆବଶ୍ୟକତା ହେବା ଦରକାର। ତାପରେ ଏଇ ପାଠଚକ୍ରର ଆଉ ଗୋଟେ ବଡ଼ ଭୂମିକା ହେଲା, ଯେତେବେଳେ ଅନୁଷ୍ଠାନରେ ସଫଳତାର ଚରମ ସୀମାରେ ଆମେ ପହଞ୍ଚୁ, ସେହି ସମୟରେ ଆମ ପ୍ରାଣ ଉଲ୍ଲସିତ ହେଇକି ଡେଇଁ ପଡ଼େ ଏବଂ କାର୍ଯ୍ୟକୁ ପୁରାପୁରି ଭାବରେ ଭଣ୍ଡ କରିଦିଏ, ପୁରାପୁରି ଭାବରେ ନଷ୍ଟ କରିଦିଏ। କେମିତି ନା ପ୍ରାଣର ଶକ୍ତି ଅଛି, ଦୃଷ୍ଟି ନାହିଁ। ସେଥିପାଇଁ ସେ କାମକୁ ଆରମ୍ଭ କରିପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯାଇପାରେ ନାହିଁ। ପ୍ରାଣକୁ ଚୈତ୍ୟ ସତ୍ତାର ଅଧୀନକୁ ଆସିଲେ ଚୈତ୍ୟ ସତ୍ତା ଆଉ ଟିକେ ତ୍ୱରାନ୍ୱିତ ଭାବରେ କାମ କରିପାରିବ, କାରଣ ଏଇଟା ହେଉଛି ଗୋଟେ ଶକ୍ତି। ପାଠଚକ୍ର ମାଧ୍ୟମରେ ପ୍ରାଣ ଶକ୍ତିକୁ ଚୈତ୍ୟର ଅଧୀନକୁ ଆଣିବାକୁ ପଡ଼ିବ।
ନହେଲେ ପ୍ରାଣ ବାଇ ଇଟସେଲ୍ଫ କିଛି କରିପାରିବନି। ସେ କେବଳ ଆରମ୍ଭ କରିଦେଇପାରିବ, ବହୁତ ସୁନ୍ଦର ଆରମ୍ଭ କରିପାରିବ, କିନ୍ତୁ ଶେଷ ପର୍ଯ୍ୟନ୍ତ ନେଇପାରିବ ନାହିଁ। ଯେମିତି ଥରେ ଜଣେ ରୋଡ଼ପତି, ରୋଡ଼ପତି ମାନେ ବୁଝୁଛନ୍ତି, ଯାହା ପାଖରେ କିଛି ନାହିଁ, ସିଏ ସ୍ୱପ୍ନ ଦେଖିଲା କ୍ରୋଡ଼ପତି ହେବ, କିନ୍ତୁ ତାପରେ ବହି କିଣିବା ପାଇଁ ବି ପଇସା ନାହିଁ। ତେଣୁ ସେ ରୋଡ଼ପତି ମାନେ ଯେଉଁ ବହି ବିକନ୍ତି ରାସ୍ତାରେ, ତାଙ୍କ ପାଖକୁ ଗଲା, ପୁରୁଣା ସେକେଣ୍ଡ ହ୍ୟାଣ୍ଡ ବହି ସବୁ ଖୋଜିଲା, ଭାଗ୍ୟ ଭଲ ମିଳିଗଲା କୌନ ବନେଗା କ୍ରୋଡ଼ପତି। ଦେଖିଲା, କିନ୍ତୁ ତାର ଅଧା ତଳର ଅଧା ନାହିଁ, ଉପର ଅଧା ଅଛି। କହିଲା, ୟା ଦାମ କେତେ? ସେ କହିଲା, 2 ଟଙ୍କା। 2 ଟଙ୍କା ଦେଲା। ସେ ନେଲା ବେଳେ ସେ ବ୍ୟକ୍ତି ପଚାରୁଛି, ଆଚ୍ଛା, ୟାକୁ କାହିଁକି ନେଉଛ, ୟାର ଅଧା ତ ନାହିଁ। ଇଏ କହିଲା, ଇଏ ବହିର ନାଁ କ'ଣ? ନା କ୍ରୋଡ଼ପତି। କ୍ରୋଡ଼ପତିର ଅଧା ଲାଖପତି ନା ନାହିଁ? ମିନିମମ୍ ତ ମୁଁ ଲାଖପତି ହେଇପାରିବି। ସେ କହିଲେ, ତୁମେ ଲାଖପତି ହେଇପାରିବ ନାହିଁ, କାରଣ ଫାର୍ଷ୍ଟ ହାଫ୍ ହେଉଛି କେବଳ ଇଣ୍ଟ୍ରୋଡକ୍ସନ୍, ପରେ ଫର୍ମୁଲା। ଇଏ ଇଣ୍ଟ୍ରୋଡକ୍ସନ୍, ଫର୍ମୁଲାକୁ ବୁଝିବା ପାଇଁ କେବଳ ଇଣ୍ଟ୍ରୋଡକ୍ସନ୍, କିନ୍ତୁ ସେ ନିଜେ କିଛି କରିପାରିବନି। ଠିକ୍ ସେମିତି ପ୍ରାଣ କିଛି କରିପାରିବନି, ସେ କେବଳ ଇଣ୍ଟ୍ରୋଡକ୍ସନ୍, ତାର ଫର୍ମୁଲା ସବୁ ଚୈତ୍ୟ ସତ୍ତା ରହିଛି। ଏଇ କାମଟି କେବଳ ଚୈତ୍ୟ ସତ୍ତା କରିପାରିବ, ପାଠଚକ୍ର ମାଧ୍ୟମରେ ଏହା ସମ୍ଭବ ହେବ। ତାପରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମା କହୁଛନ୍ତି, ଏଇ ଯେଉଁ ସଫଳତା କଥା ମୁଁ ପ୍ରାଣର କଥା କହୁଥିଲି ଯେ ପ୍ରାଣଟି କେମିତି ପୁରାପୁରି ଭାବରେ ତଳକୁ ଖସେଇ ଦିଏ। ଯେମିତି ଆପଣମାନେ ଲୁଡ଼ୁ ଖେଳ ଦେଖିଛନ୍ତି, ଲୁଡ଼ୁ ଖେଳରେ ଆପଣ ଯେତେବେଳେ କାମ ଶେଷ, ମାନେ 100 ପାଖରେ ପହଞ୍ଚି ଆସିଛନ୍ତି, 98ରେ ଅଛନ୍ତି, ଆପଣ ଉଲ୍ଲସିତ ଭାବରେ କହିଲେ ଜିତିଗଲି ଜିତିଗଲି, 100 ଦେଖାଯାଉଛି। ଆରେ 99 କାହିଁକି ଦେଖାଯାଉନି? 99ରେ ସାପ ମୁଣ୍ଡ ଅଛି, ଦୁଇରେ ତା ଲାଙ୍ଗୁଡ଼ ଅଛି। ଠିକ୍ ସେମିତି ପ୍ରାଣ କ'ଣ କରେ? ସିଧା ଡେଇଁ ପଡ଼େ ଏବଂ ସାପ ମୁଣ୍ଡରେ ପଡ଼ିକି ତଳକୁ ଖସି ଆସେ। ସେଇଥିପାଇଁ ପ୍ରାଣଶକ୍ତିକୁ ଚୈତ୍ୟର ଅଧୀନକୁ ଆଣିବାକୁ ହିଁ ହେବ, ସେଇଟା ପାଠଚକ୍ର ମାଧ୍ୟମରେ ହିଁ ସମ୍ଭବ। ତାପରେ ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଅନୁଷ୍ଠାନରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଯାହାର ଯେତିକି ଅଧିକ ହୁଏ, ସେତିକି ଭଗବାନଙ୍କଠୁ ଦୂରେଇ ଯିବା ପାଇଁ ଇଚ୍ଛା ହୁଏ, ଭଗବାନଙ୍କର ଆବଶ୍ୟକତା କମ୍ ଅନୁଭବ କରେ। ଥରେ ଜଣେ ସାଧକ ମାଙ୍କୁ ଲେଖିଲେ, ମା, ଆଗରୁ ମୁଁ ବହୁତ ସୁନ୍ଦର ଭାବରେ କାମ କରିପାରୁଥିଲି, ଏବେ କାହିଁକି କାମ ସବୁ ହେଉନାହିଁ? ମା କହିଲେ, ଆଗରୁ ମୋ ଉପରେ ନିର୍ଭର କରି କରୁଥିଲୁ, ଏବେ ତୋ ଉପରେ ନିର୍ଭର କରି କରୁଛୁ। ଯେତେ ଏକ୍ସପିରିଏନ୍ସ ବଢ଼ିଯିବ, ମାଙ୍କର ଆବଶ୍ୟକତା ସେତେ କମ୍ ଅନୁଭବ କରେ, କାରଣ ପାଖାପାଖି ମୁଁ ମା ହେଇଗଲିଣି ନା, ତାଙ୍କଠୁ ଯେତିକି ପାଇବା କଥା ପାଇଗଲିଣି, ପାଖାପାଖି ମା ହେଇଗଲି। ଏଇଟା ଆଶ୍ରମରେ ଜଣେ ସାଧକ ଶ୍ରୀ ଅରବିନ୍ଦଙ୍କୁ ଲେଖିଲେ, କହିଲେ ମୋତେ ଆଉ ଆପଣଙ୍କୁ ଭେଟିବାର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ଶ୍ରୀ ଅରବିନ୍ଦ କହିଲେ, କ'ଣ ହେଇଗଲା କି ତୋର? ନା, ମୁଁ ପାଖାପାଖି ଆପଣ ଭଳିଆ ହେଇଗଲି। ଏଇଟା ମନସ୍ତରରେ ଯେତେବେଳେ ଆପଣଙ୍କର ଅନୁଭବ ବଢ଼ିଯିବ, ଆପଣ ସେତିକି ଭଗବାନଙ୍କର ଅନାବଶ୍ୟକତା ଅନୁଭବ କରିବେ। ଚୈତ୍ୟ ସ୍ତରରେ ଯେତିକି ଆପଣଙ୍କର ଅନୁଭବ ବଢ଼ିଯିବ, ସେତିକି ଆପଣ ବ୍ୟାକୁଳ ହେବେ ଭଗବାନଙ୍କର ଉପସ୍ଥିତି ପାଇଁ। ଠିକ ଉଲ୍ଟା, ମନସ୍ତରରେ ଯଦି ଅନୁଭବ ବଢ଼ିଗଲା, ଆପଣ ଅନାବଶ୍ୟକ ଅନୁଭବ କରିବେ। ଚୈତ୍ୟ ସ୍ତରରେ ଯଦି ବଢ଼ିଗଲା, ସେତିକି ଆବଶ୍ୟକ ଅନୁଭବ କରିବେ। ଯେମିତି ମନେକର ଆପଣ ଗୋଟେ ଆଶ୍ରମ ଆରମ୍ଭ କଲେ, ମାଆଙ୍କୁ ବ୍ୟାକୁଳ ହେଇ ଡାକିକି ଆରମ୍ଭ କଲେ, ନ ହେଉଥିବ କାମ ସବୁ ଧୀରେ ଧୀରେ ହେଇଗଲା, ଯେ ସାହାଯ୍ୟ କରିବା କଥା କରିଦେଲା, ଆଶ୍ରମଟି ହେଇଗଲା। ଆଶ୍ରମ ହେଲା ପରେ ଆଉ ଜଣେ ଆପଣଙ୍କୁ ଫୋନ୍ କରିବେ, ଆଜ୍ଞା ଆପଣ ତ ବଢ଼ିଆ ଆଶ୍ରମ କରିଛନ୍ତି, ଆମକୁ ଟିକେ ତାର ଟେକ୍ନୋଲୋଜି କହନ୍ତୁ। ସେତେବେଳେ ମୁଁ କହିବି, ହଁ ମୋତେ ହିଁ ପଚାର, ମୁଁ ହିଁ ଜାଣିଛି, ଆଉ ୟାକୁ ଡାକିବ, ତାକୁ ଡାକିବ, ତାଠୁ ପଇସା ମାଗିବ। ଏ ଟୋଟାଲ କଥାରେ ମାଆଙ୍କର ଉପସ୍ଥିତି, ମାଆଙ୍କ କଥା ନଥିବ। କାହିଁକି ନା ଆଉ ତାଙ୍କଠୁ କ'ଣ ଦରକାର, ତାଙ୍କଠୁ ଯେତେ ନେବା କଥା ନେଇସାରିଛି, ମୋ ପାଖାପାଖି ମା ହେଇଯାଇଛି। ନିଜ ଉପରେ ନିର୍ଭରତା ବଢ଼ିଯାଏ। ସେଥିପାଇଁ ରବୀନ୍ଦ୍ରଜୀ ଥରେ ମାଆଙ୍କୁ ଲେଖିଲେ, ମା ମୋର 30 ବର୍ଷ ହେଲାଣି ମୁଁ ଆଶ୍ରମ ରହିକି ସାଧନା କଲିଣି, ୟଙ୍ଗର ଜେନେରେସନକୁ ସେ ସୁଯୋଗ ଦିଆଯାଉ, ସେମାନଙ୍କ ପାଖରେ ଶକ୍ତି ଅଛି। ମା କହିଲେ ସେମାନଙ୍କ ପାଖରେ ଶକ୍ତି ଅଛି, କିନ୍ତୁ ସେମାନେ ଭାବନ୍ତି ମୁଁ କରୁଛି, କିନ୍ତୁ ତୁ ଯେତେବେଳେ କାମ କରୁ ସେତେବେଳେ ମୋତେ ବ୍ୟାକୁଳ ହେଇ ଡାକୁ ଏବଂ ମୋର ଉପସ୍ଥିତିରେ ହିଁ କାମ କରୁ। ୟଙ୍ଗର ଜେନେରେସନ ପାଖରେ ଶକ୍ତି ଅଛି, କିନ୍ତୁ ତାଙ୍କ ପାଖରେ ସେ ଗୋଟେ ଅନୁଭବ ଅଛି ଯେ ମୁଁ କରୁଛି, କିନ୍ତୁ ତୋ ପାଖରେ ସେ ଅନୁଭବ ନାହିଁ, ତୋ ପାଖରେ ସେ ଅନୁଭବ ନାହିଁ। ତୁ କ'ଣ କରୁ, ଯେତେବେଳେ ବି ମୋ କାମ କରୁ ମୋତେ ବ୍ୟାକୁଳ ହେଇକି ଡାକୁ, ଆଉ ମୋର ଉପସ୍ଥିତିରେ ତୁ କାମଟି କରୁ। ମୋତେ ସେଇମାନେ ଦରକାର ଯେଉଁମାନେ ମୋ କାମକୁ ମୋତେ ବ୍ୟାକୁଳ ହେଇ ଡାକିକି ମୋ ଉପସ୍ଥିତିରେ କାମ କରନ୍ତି। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ମାଆଙ୍କ ଉପରେ ନିର୍ଭର କରି କାମ କରିବା, ଏଇଟା କେବଳ ଚୈତ୍ୟ ସତ୍ତାରେ ରହିଛି। ସେଥିପାଇଁ ଚୈତ୍ୟ ସତ୍ତା ଆବିଷ୍କାର ଅନିବାର୍ଯ୍ୟ। ଯଦି ଆପଣ ମାଆଙ୍କ ଉପରେ ନିର୍ଭର କରିବେ ନାହିଁ, ସିଧା କେତେବେଳେ ପଡ଼ିବେ ତାର ଠିକ୍ ଠିକଣା ନାହିଁ। ମୁଁ ଗୋଟେ ଉଦାହରଣ ଦେଉଛି। ଗୋଟେ ଗଛ ଉପରେ ଗୋଟେ ପକ୍ଷୀଟେ ଅଛି, ଗୋଟେ ମଣିଷଟି ଛିଡ଼ା ହେଇଛି। ଜୋରରେ ପବନ ଆସିଲା, ଗଛ ପଡ଼ିଗଲା, ପକ୍ଷୀ ପଡ଼ିବ ନା ମଣିଷ ପଡ଼ିବ? ମଣିଷ ପଡ଼ିବ। କାହିଁକି ନା ମଣିଷ ଗଛ ଉପରେ ଛିଡ଼ା ହେଇଛି, ଗଛକୁ ବ୍ୟବହାର କରୁଛି ଏବଂ ଗଛ ଉପରେ ନିର୍ଭର କରୁଛି। କିନ୍ତୁ ପକ୍ଷୀଟିଏ ଗଛକୁ ବ୍ୟବହାର କରୁଛି ସତ, କିନ୍ତୁ ନିର୍ଭର କରୁଛି ନିଜ ଡେଣା ଉପରେ। ଆମ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ସେମାନେ ନିଜ ସାମର୍ଥ୍ୟ ଉପରେ ବି ସାମର୍ଥ୍ୟକୁ ବ୍ୟବହାର କରିବେ, ଟେକ୍ନୋଲୋଜିକୁ ବ୍ୟବହାର କରିବେ, କିନ୍ତୁ ନିର୍ଭର କରିବେ ନିଜ ଡେଣା ଉପରେ। ତାଙ୍କ ଡେଣା ହେଲେ ସ୍ୱୟଂ ମା। ନହେଲେ ପଡ଼ିବେ କେଉଁଠି ତାର ହିସାବ ନାହିଁ, ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ହେବାର ସମ୍ଭାବନା ନାହିଁ। ଆଉ ଗୋଟେ କଥା ମା କହୁଛନ୍ତି, ଚୈତ୍ୟ ସତ୍ତା ସବୁବେଳେ ମୋର କୋଳରେ ରହେ, ମୋ କୋଳ କେବେ ଛାଡ଼େନି। ତେଣୁ ମୁଁ ଯେଉଁ ଦ୍ରୁତ ଗତିରେ କାମଟିକୁ ଆଗେଇ ନିଏ, ସିଏ ମଧ୍ୟ କାମଟିକୁ ସେତିକି ଦ୍ରୁତତର ଭାବରେ ଆଗେଇ ନିଏ। ଉଦାହରଣ ମୁଁ ଗୋଟେ ଦେଉଛି। ଥରେ ଆକବର ନିଜର ସହକର୍ମୀମାନଙ୍କୁ କହିଲେ, ପୃଥିବୀ ନିଜ ଚାରିପଟେ ଘୁରିବା ପାଇଁ ଗୋଟିଏ ଦିନ ଲାଗୁଛି, ତମେ ପୃଥିବୀ ଚାରିପଟେ ଘୁରିବା ପାଇଁ କେତେ ଦିନ ନେବ? ଜଣେ କହିଲା 30 ବର୍ଷ, ଜଣେ କହିଲା 20 ବର୍ଷ, ଜଣେ କହିଲା 15 ବର୍ଷ। ବୀରବଲ ସେମିତି ବସିଥାନ୍ତି। ବୀରବଲଙ୍କୁ ପଚାରିଲେ, ତମକୁ କେତେ ଦିନ ଲାଗିବ? ସେ କହିଲେ, ଗୋଟେ ଦିନ ଲାଗିବ। କେମିତି? ନା, ମୁଁ ପୃଥିବୀ କୋଳରେ ଅଛି, ପୃଥିବୀ ଯଦି ଗୋଟେ ଦିନରେ କମ୍ପ୍ଲିଟ୍ କରୁଛି, ମୁଁ ବି ପୃଥିବୀ ସହିତ ଗୋଟେ ଦିନରେ କମ୍ପ୍ଲିଟ୍ କରୁଛି। ସେମିତି ଯାହାର ଚୈତ୍ୟ ସତ୍ତା ଜାଗ୍ରତ ହେଇଯାଇଛି, ମା ଯେଉଁ ଦ୍ରୁତତର ଭାବରେ ମାଙ୍କ କାମକୁ ଆଗେଇ ନେଉଛନ୍ତି, ସେଇ ଦ୍ରୁତତର ଭାବରେ ସେ ମଧ୍ୟ ଆଗେଇ ନେବ। ଯଦି ସମସ୍ତେ କହୁଛନ୍ତି ବା ମାଙ୍କ କାମ ଆଗେଇ ଯାଉନାହିଁ, ତାହା ପ୍ରମାଣିତ କରୁଛି ଚୈତ୍ୟ ସତ୍ତାକୁ ତମେ ସମ୍ମୁଖରେ ରଖିନା, କମ୍ପ୍ଲେନ୍ କରୁଛ।